ଖାଲି ମୁର୍ଜ ପକେଇବ?
ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଏମିତି ମୁର୍ଜ ପକାଇବାକୁ ମୋତେ ଯଦି ମିଳନ୍ତା, ମୁଁ ସବୁବେଳେ ମୁର୍ଜ ପକାନ୍ତି, କାହିଁକି ନା I love colours. ଆଉ ମୁର୍ଜ ପକାଇବାଠୁ ମୋତେ ଲାଗୁନି ଆଉ କିଛି ଭଲ କାମ ଥାଇପାରେ ଯଦି ଆମେ କଲର୍କୁ ନେଇ କିଛି କରିବାକୁ ଚାହିଁବା।
ମୁଁ ତ ମୁର୍ଜ ପକେଇବାରେ ଗୋଟେ ଜିନିଷ ଜାଣିଛି, ଡାଉନଲୋଡ୍ କରେ, ମୁର୍ଜ ଧରେ, ଚାଲୁଣି ଧରେ, ମୁଁ ମୋର ଚଲାଏ। ମୁଁ ସେଇଥିରେ ମୁର୍ଜ ପକାଇବାରେ ବହୁତ ଏକ୍ସପର୍ଟ।
ହଁ, ସେଇଟା କହିଦେଉଛି, ତମର ପଦ୍ମ ଫୁଲ ଏତେ କଲରଫୁଲ ପଦ୍ମ ବହୁତ ସୁନ୍ଦର ହେଇଛି।
ମୁଁ ରଙ୍ଗୀନ ଦୁନିଆ ପସନ୍ଦ କରେ, ତେଣୁକରି ମୋ ଫୁଲ ବି ରଙ୍ଗୀନ।
ଆଚ୍ଛା, ମାନେ କ୍ରିଏଟେଡ୍ ବାଇ ଓନ୍ ନାଇଁ?
ୟେସ୍, କ୍ରିଏଟେଡ୍ ବାଇ ଓନ୍। କିନ୍ତୁ ତମେ ଜାଣିଛ, ଆମେ ତ ଏମିତି ମୁର୍ଜ ପକଉଛେ, କିନ୍ତୁ ଏଠିକି ଯେଉଁମାନେ ଆସିବେ, ମାନେ ଆମ ଗୃହଲକ୍ଷ୍ମୀମାନେ, ସେମାନେ ଏ କଳା କାର୍ଯ୍ୟରେ ମଧ୍ୟ ବିଲକୁଲ ପଛେଇ ନାହାନ୍ତି। ସେ ଝୋଟି ଚିତା ହଉ ବା ମୁର୍ଜ ହଉ, ସବୁଥିରେ ସେମାନେ ପାରଙ୍ଗମ। ଆଉ ବର୍ତ୍ତମାନ ସମୟ ତାଙ୍କର ସେଇ ପାରଙ୍ଗମତା ଏଇ ମଞ୍ଚରେ ପରଖିବାର। ମାନେ ସମୟ ହେଇଯାଇଛି ଆମ ନେକ୍ସଟ ରାଉଣ୍ଡ, ମୁରୁଜ ପକା ରାଉଣ୍ଡ।
ଗୃହଲକ୍ଷ୍ମୀ ମାନେ ଆସି ପହଞ୍ଚିଗଲେଣି ଆମର ମଞ୍ଚ ଉପରେ। ଆମର କଲର୍ ସହିତ ସେମାନେ ରେଡ଼ି ଅଛନ୍ତି ମୁର୍ଜ ପକାଇବା ପାଇଁ। ତେବେ ମୁଁ ରୁଲ୍ସ କହି ରଖିବି, ଦେଢ଼ ମିନିଟ୍ର ସମୟ ମିଳିବ ଆପଣଙ୍କୁ। ତା ଭିତରେ ଆପଣଙ୍କୁ ସବୁ କଲର୍ ୟୁଜ୍ କରିକି ଆପଣଙ୍କୁ ମୁର୍ଜ ପକାଇବାର ଅଛି। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ପୁପୁଲ, ତମେ ତ ଏତେ ମୁର୍ଜ ପକାଇବା ବିଷୟରେ କହିଲ ଆଣ୍ଡ ଗୋଟେ ନମୁନା ବି ଦେଖେଇଲ, ତମେ କହିପାରିବ ମୁର୍ଜ କେବେ ପକାନ୍ତି?
ହଁ, କାର୍ତ୍ତିକ ମାସରେ ପଞ୍ଚୁକରେ।
ବାପରେ, ଏକାଥରେ ଏଇଟା ଆନ୍ସର ଦେଇଦେଲ। ଆଚ୍ଛା, ତାହେଲେ କହିପାରିବ ଯେ କାର୍ତ୍ତିକ ମାସ ପଞ୍ଚୁକ ସମୟରେ ଯେଉଁ ମୁର୍ଜ ପକାନ୍ତି, କିଛିଟା ସ୍ପେସିଫିକାଲି କିଛିଟା ଜିନିଷ ପକାଯାଏ, କିଛି ଥିମ୍ ଥାଏ, କହିପାରିବ ସେଗୁଡ଼ା କ'ଣ?
ନିଶ୍ଚିତ, ବଗ ବଗୁଲି ଆଙ୍କିବା, ରାଧାକୃଷ୍ଣ ମୂର୍ତ୍ତି କରିବା, ଆହୁରି ଗୁଡ଼ାଏ ଫୁଲ କରିବା, ପଦ୍ମ ଫୁଲ ଆଙ୍କିବା, ବହୁତ କିଛି ଥାଏ।
କିଛି ଲେଖା ଭୁଲୁନ? ଦୁଆର ମୁହଁ, ଦାଣ୍ଡ, ଆଉ କିଛି ମନେ ପକେଇବି?
ମନେ ପକାଉଛ ଯଦି କହିଦେ।
କାର୍ତ୍ତିକ ମାସରେ ତମେ ଆଇଁଷ ଛାଡୁଛ, ଏତେ ଧର୍ମ କରୁଛ, ସେ ଧର୍ମଟାକୁ କୋଉଠିକି ନେଇକି ଯିବ? ଘର ଭିତରୁ ନବ ତ ଦାଣ୍ଡ ଦେଇ ନବ ନା?
ହଁ, ମୁଁ କ'ଣ କରେ ନା, ରାତି 4ଟାରେ ଉଠି ପୋଖରୀରେ ଗାଧେଇ ଶିବ ମନ୍ଦିର ଦର୍ଶନ କରିଦେଲେ ହେଇଯାଏ।
ପୁପୁଲ, ତମେ ସତରେ ପୋଖରୀରେ ଗାଧାଅ?
ଚାଲିଥିଲା ଯେତେବେଳେ ଗାଁରେ ରହିଛି, ନିଶ୍ଚିତ ଭାବରେ ସେଇ କାମଟା ବି କରିଛି। ଆମେ ଯେତେବେଳେ ଗ୍ରୁପରେ ଝିଅମାନେ ଯାଉ ଆଉ ମା ମାନେ ଯାଆନ୍ତି, ଆଈମାନେ ଯାଆନ୍ତି, ବହୁତ ମଜା ଲାଗେ।
ପିଙ୍କି ମ୍ୟାଡ଼ାମ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଛି ମୁରୁଜ ପକା ଉପରେ?
ମାନେ ମୁରୁଜ ହେଲା, ଝୋଟି ହେଲା, ମୁଁ ମାନେ ସେମିତି ସେମିତି ଭଲ ଚିତ୍ର ଆଙ୍କେ, କିନ୍ତୁ କାଗଜରେ।
ଏଇଠି ଗୋଟେ ମିନିଟ୍ ସରିଯାଇଛି, ମୁଁ କହିବି।
କିନ୍ତୁ ପ୍ରାକ୍ଟିକାଲି ମୁରୁଜ ଝୋଟିରେ ମୁଁ ଯେତିକି ଦରକାର ସେତିକି କରିପାରେ, କିନ୍ତୁ କମ୍ପିଟିସନରେ ଭାଗ ନେଲା ଭଳି ମୋର କୌଣସି ଦକ୍ଷତା ନାହିଁ।
ମାନେ ଜେନେରାଲି ଯେତିକି ଦରକାର ସେଟା ଜାଣିଛନ୍ତି।
ଯେତିକି ମାନେ ଆମ ପୂଜା ପାଇଁ ଯେତିକି ଦରକାର ହୁଏ, ମୁଁ ସେତିକି ଜାଣିଛି। ଯେମିତି ଝୋଟି ଆମେ ଚିତା ପକାଉ ଆମେ।
ଆଜ୍ଞା।
ତେବେ ଏଇଠି ଆଉ 10 ସେକେଣ୍ଡ ରହିଛି। 8, 7, 6, 5, 4, 3, 2, 1 and stop.
ରହିଯାଆନ୍ତୁ, ଆପଣମାନଙ୍କ ସମୟ ସମାପ୍ତ ହେଇଯାଇଛି ଆଉ ସମସ୍ତେ ଅତି ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇ ସାରିଛନ୍ତି।
ମାନସୀ ପାଢ଼ୀ, ତାଙ୍କର ମୁର୍ଜଟି ଆମେ ଦେଖୁଛନ୍ତି।
ସେ ତ ରଥ ବନେଇ ଦେଇଛନ୍ତି, ତିନି ଠାକୁର ବି ରଥରେ ଅଛନ୍ତି।
ଶଙ୍ଖ, ଚକ୍ର, ଗଦା ବନେଇଛନ୍ତି, ପଦ୍ମ ନାହିଁ।
ଆଚ୍ଛା, ନେକ୍ସଟ।
ଆଚ୍ଛା, ନେକ୍ସଟ।
ନେକ୍ସଟ ହେଉଛନ୍ତି ସତୀଲେଖା।
ସତୀଲେଖା ମ୍ୟାଡ଼ାମ। ମ୍ୟାଡ଼ାମ ଫୁଲ ବନେଇବାକୁ ଗୋଟେ ସୁନ୍ଦର ଚେଷ୍ଟା କରିଛନ୍ତି।
ଚେଷ୍ଟା କରିଛନ୍ତି, ଗୋଟେ ସ୍ୱସ୍ତିକ ମଧ୍ୟ ବନେଇବାକୁ ଚେଷ୍ଟା କରିଛନ୍ତି ଆଉ ବିଭିନ୍ନ କଲର୍ ମଧ୍ୟ ୟୁଜ୍ କରିଛନ୍ତି। ବର୍ତ୍ତମାନ ଦେଖିବା ମଧୁସ୍ମିତା ମ୍ୟାଡ଼ାମଙ୍କର
ରେଡ୍ ରେଡ୍ ମର୍ଜ କରିଯାଉଛି ନା? ନେକ୍ସଟ।
ଆଗକୁ ବଢ଼ିବା।
ମଧୁସ୍ମିତା ମ୍ୟାଡ଼ାମ ବନେଇଛନ୍ତି ଗୋଟେ ସୁନ୍ଦର ରଙ୍ଗୀନ ଫୁଲ,
ଏବଂ ଛୋଟ ଫୁଲଟିଏ ମଧ୍ୟ।
ଛୋଟ ପିଲା ପାଇଁ ସେ ଆକ୍ଚୁଆଲି ବନେଇଛନ୍ତି ଏଇଟା।
Okay, next.
ତେବେ ଚାଲନ୍ତୁ ଆଗକୁ ବଢ଼ିବା, ସୁସ୍ମିତା ମ୍ୟାଡ଼ାମଙ୍କର, ତାଙ୍କର ଦେଖିବା ତାଙ୍କ ମୁର୍ଜ କେମିତି ସୁନ୍ଦର ଭାବରେ ସେ ପକେଇଛନ୍ତି।
ଗଛ ହେଇଛି, ଗଛରେ ଗୋଟେ ବଡ଼ ଫୁଲ ଫୁଟିଛି,
ଆଉ ଫୁଲର ପାଖୁଡ଼ାରେ ସବୁ ରଙ୍ଗ ଅଛି।
ରଙ୍ଗୀନ ବଗିଚା ହେଇଯାଇଛି ସେ ଫୁଲ ଭିତରେ।
ଆଗକୁ ବଢ଼ିବା, ଆମର ନେକ୍ସଟ ଗୃହଲକ୍ଷ୍ମୀ ଦୀପ୍ତିମୟୀ ମ୍ୟାଡ଼ାମଙ୍କର ମୁର୍ଜଟି ଯଦିଓ କ୍ଲିୟର ଆସିନି, ସେ ବେସ୍ ବନେଇଛନ୍ତି କିନ୍ତୁ ରଙ୍ଗ ଅଳ୍ପ ୟୁଜ୍ କରିଛନ୍ତି।
ପଦ୍ମ ଫୁଲ ପୁପୁଲ।
Okay, next.
ଶ୍ୱେତଲିନା ମ୍ୟାଡ଼ାମ ସେ ବନେଇଛନ୍ତି।
ଖୁବ୍ ସୁନ୍ଦର,
ବାପରେ, ସେ ତ ଦିଟା ତିନିଟା ବନେଇ ଦେଇଛନ୍ତି।
ସେ ଟେବୁଲ ଭର୍ତ୍ତି କରିଦେଇଛନ୍ତି।
ହଁ, ସବୁ କଲର ୟୁଜ୍ କରିଦେଇଛନ୍ତି, ତିନୋଟି ମୁର୍ଜ ସେ ପକେଇଛନ୍ତି।
ଓକେ।
ଜଜେସ୍ ମାନେ ପରଖି ନେଲେ।
ତେବେ ସବୁ ଗୃହିଣୀମାନଙ୍କୁ ଅନୁରୋଧ କରିବି, ଆପଣ ଯାଇକି ଆପଣଙ୍କର ଆସନ ଗ୍ରହଣ କରିନିଅନ୍ତୁ।
ତେବେ ପୁପୁଲ, ବର୍ତ୍ତମାନ ଚାଲ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଆମର ନେକ୍ସଟ 6 ଜଣ ଗୃହଲକ୍ଷ୍ମୀଙ୍କୁ, ଆଉ ଦେଖିବା ସେ କେତେ ସୁନ୍ଦର ମୁରୁଜ ପକାଉଛନ୍ତି। ପୁପୁଲ, ସବୁ ଗୃହଲକ୍ଷ୍ମୀ ନିଜ ନିଜର ପୋଜିସନ ନେଇ ସାରିଲେଣି, ଆଉ ଡେରି କରିବାନି, ଆରମ୍ଭ କରିବା।
ରୁଲ୍ସ ମଧ୍ୟ ସେମ୍ ରହିବ, ଦେଢ଼ ମିନିଟ୍ର ସମୟ, ଆଉ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ମୁଁ ଦେଖୁଛି ମୁର୍ଜ ପକାଇବାକୁ ହେଲେ ନା ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ପୁପୁଲ, ମୋତେ ଯାହା ଲାଗୁଛି ଗୋଟେ କନସେପ୍ଟ ଥିବା ନିହାତି ଜରୁରୀ, ନହେଲେ ମୋରି ଭଳିଆ ଖାଲି ପରିବା ବନେଇଦେବ ଜଣେ।
ପରିବା ଡାଲାଟି କିନ୍ତୁ ତମେ ବହୁତ ବଢ଼ିଆ ସେ ସଜେଇଥିଲ, ଯାହା କହିବ।
ନାଇଁ, ସେଥିରେ ମୁଁ ଜଣେଇବାକୁ ବି ଚାହୁଁଥିଲି ଯେ ଆମେ ସବୁ ପରିବା ଖାଇବା ଉଚିତ, କିନ୍ତୁ ୟା ମଧ୍ୟରେ ଆରେ ବାহ, ମ୍ୟାଡ଼ାମ ମାନଙ୍କ ଟେକ୍ନିକ୍ ମାନିବାକୁ ପଡ଼ିବ। ଆମ ଗୃହଲକ୍ଷ୍ମୀ ମାନେ ଏତେ ସୁନ୍ଦର ଟେକ୍ନିକ୍ ଜାଣିଛନ୍ତି।
ଯେଉଁ କହୁଥିଲ କନସେପ୍ଟ କଥା, ସମସ୍ତଙ୍କର ଦେଖ, ତମେ ନିଜେ ମାର୍କ କର ଯେ ଅଲଗା ଅଲଗା କନସେପ୍ଟ। 40 ସେକେଣ୍ଡ।
ସେଠି ତ ଜଣେ ମ୍ୟାଡ଼ାମ ସ୍ମାଇଲି ବନଉଛନ୍ତି କି କ'ଣ ମୁଁ ଜାଣିପାରୁନି, କିନ୍ତୁ ଦୂରରୁ ମୋତେ ବହୁତ ଭଲ ଲାଗୁଛି, କାରଣ ରଙ୍ଗୀନ ଦିଶୁଛି ମୋତେ।
ସେ ଚନ୍ଦ୍ରବିନ୍ଦୁ ବନେଇଲେଣି ତା ଭିତରେ। ଏଇଟା ତମେ ଗେସ୍ କରି କହିପାରିବ ମୋର ଲେଫ୍ଟ ସାଇଡ୍ର ଟେବୁଲ?
ଏଇଟା ଯାହା ମୁଁ ଗେସ୍ କରୁଛି, ଇଏ ବନଉଛନ୍ତି
ଗଣପତି ବାବା।
ଗଣପତି ବାପ୍ପା।
ଏତେ ସମୟ ଲାଗିଲା ତମକୁ?
ନାଇଁ, ସିଏ ଆକ୍ଚୁଆଲି ଏମିତି ବନଉଛନ୍ତି, ଏବେ ପର୍ଯ୍ୟନ୍ତ ମୁଁ ଜାଣିପାରୁନଥିଲି।
ଗୋଟେ ମିନିଟ୍ ସରିଯାଇଛି।
ରଙ୍ଗର ଭରପୁର ଇସ୍ତେମାଲ କରନ୍ତୁ।
ସମସ୍ତଙ୍କର କନସେପ୍ଟ ବହୁତ ଅଲଗା। ଆଉ ଦେଖ, ତୁମର ରାଇଟ୍ ଯେଉଁ ମଝି ଟେବୁଲ ରହିଛି, ସେଥିରେ ମଧ୍ୟ ସେ ସବୁ ରଙ୍ଗକୁ ୟୁଜ୍ କରୁଛନ୍ତି ଖୁବ୍ ସୁନ୍ଦର ଭାବରେ।
କିନ୍ତୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣମାନଙ୍କୁ ଆପଣଙ୍କର ଏଇ କାର୍ଯ୍ୟ ସମାପ୍ତ କରିବାକୁ ହେବ।
ଆଉ 10 second. 9, 8, 7, 6, 5, 4, 3, 2, 1 and stop.
ରହିଯାଆନ୍ତୁ, ସମୟ ସମାପ୍ତ ହେଇଯାଇଛି। ମ୍ୟାଡ଼ାମ ରହିଯାଆନ୍ତୁ।
ଆରମ୍ଭ କରିବା ପଲ୍ଲୀ ମିଶ୍ରଙ୍କ ଠାରୁ।
ପଲ୍ଲୀ ମ୍ୟାଡ଼ାମ ବନେଇଛନ୍ତି, ଫୁଲ ବନେଇଛନ୍ତି।
ଫୁଲରେ ଟିକେ ଆଉ ରଙ୍ଗ ଭରିବାକୁ ସେ ଭୁଲି ଯାଇଛନ୍ତି, ନାଇଁ?
ନାଇଁ, ରଙ୍ଗ ଦେଇଛନ୍ତି, ବଟ୍ ଠିକ୍ ଅଛି, ଆମ ପାଇଁ ତ ବହୁତ ଭଲ ଅଛି।
ହଁ, ଚଳିବ, ଆମଠୁ ବହୁତ ଭଲ ବନେଇଛନ୍ତି। ତାପରେ ସ୍ମିତା ମ୍ୟାମ୍।
ସ୍ମିତା ମ୍ୟାଡ଼ାମଙ୍କର ମୁରୁଜ ଦେଖିବା। ସ୍ମିତା ମ୍ୟାଡ଼ାମ ମଧ୍ୟ ଯେତେ ରଙ୍ଗ ଅଛି ସବୁ ରଙ୍ଗକୁ ୟୁଜ୍ କରିଛନ୍ତି, ଭଲ ମାତ୍ରାରେ ବି ୟୁଜ୍ କରିଛନ୍ତି।
ସବୁ ରଙ୍ଗକୁ ୟୁଜ୍ କରିଛନ୍ତି, ଖୁବ୍ ସୁନ୍ଦର। ଆଗକୁ ବଢ଼ିବା, ବିଷ୍ଣୁପ୍ରିୟା ମ୍ୟାଡ଼ାମଙ୍କର ଦେଖିବା, ସେ କେତେ ସୁନ୍ଦର ମୁର୍ଜ ପକେଇଛନ୍ତି।
ମ୍ୟାଡ଼ାମଙ୍କ କନସେପ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି। ଲକ୍ଷ୍ମୀ ପାଦ ହେଇଛି, ପଦ୍ମ ଫୁଲ ବି ହେଇଛି।
ପଦ୍ମ ଫୁଲ ଟିକେ ମଡର୍ଣ୍ଣ ଟଚ୍ ମଧ୍ୟ ଦେଇଛନ୍ତି ସେ। ଆଗକୁ ବଢ଼ିବା, ପ୍ରିୟଙ୍କା ମ୍ୟାଡ଼ାମଙ୍କର ମୁର୍ଜ ଦେଖିବା,
ଆଚ୍ଛା, ଗଣପତି ବାପ୍ପା ବନେଇଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ।
ଖୁବ୍ ସୁନ୍ଦର।
ଚଲୋ ନେକ୍ସଟ।
ନେକ୍ସଟ ମୋନାଲିସା ମ୍ୟାଡ଼ାମଙ୍କର ମୁରୁଜ ଦେଖିବା।
ମୋନାଲିସା ମ୍ୟାଡ଼ାମ
ଫୁଲଟା ଇନକମ୍ପ୍ଲିଟ୍ ରହିଛି, କିନ୍ତୁ ଭଲ ଲାଗୁଛି,
ତାଙ୍କ ସ୍ମାଇଲିରେ ସେ ଫୁଲ ବନେଇବାକୁ ଚେଷ୍ଟା କରିଛନ୍ତି, ଫୁଲ ବନଉ ବନଉ ଅଧାରେ ରହିଯାଇଛନ୍ତି, କିନ୍ତୁ ଖୁବ୍ ସୁନ୍ଦର ଆଉ ଯେତିକି କରିଛନ୍ତି ବହୁତ କ୍ଲିନ୍ ବନେଇଛନ୍ତି।
ବହୁତ କଲରଫୁଲ ଲାଗୁଛି ଆକ୍ଚୁଆଲି, ରଙ୍ଗୀନ ହେଇଛି,
ମାନେ ଫୁଲଟା ସମ୍ପୂର୍ଣ୍ଣ ଫୁଟି ପାରିନି।
ଅଧା ଫୁଟିକି ରହିଯାଇଛି।
ହଁ।
ତପସ୍ୱିନୀ ମ୍ୟାଡ଼ାମଙ୍କର ମୁର୍ଜ ଦେଖିବା ବର୍ତ୍ତମାନ। ଆରେ ବାह, ସଦା ବିହାରୀ
ଆଚ୍ଛା,
ଆକ୍ଚୁଆଲି
ଫୁଲଟିଏ,
ମୁଁ ଭାବିଲି
ତପସ୍ୱିନୀ ମ୍ୟାଡ଼ାମ୍ ଏତେ ବଢ଼ିଆ ଯେଉଁ ଫୁଲ ଗଛଟି ଲଗେଇଛନ୍ତି, ଖାଲି କୁଣ୍ଡ ବନେଇବାକୁ ଭୁଲିଗଲେ ତଳେ।
ଖୁବ୍ ସୁନ୍ଦର।
ବହୁତ ସୁନ୍ଦର ଚେଷ୍ଟା ଥିଲା ଆପଣମାନଙ୍କର ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ଇମ୍ପ୍ରେସ୍ କରିଛନ୍ତି କି ନାହିଁ ସେଇଟା ତ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ନିଜ ନିଜ ଆସନ ଗ୍ରହଣ କରନ୍ତୁ।
ଆଚ୍ଛା, ମୁର୍ଜ ବିଷୟରେ ଆପଣ କିଛି କୁହନ୍ତୁ ବର୍ତ୍ତମାନ,
ହଁ, ଆପଣଙ୍କ ଟିପ୍
ହଁ,
ଆପଣଙ୍କର ଏକ୍ସପିରିଏନ୍ସ ବିନା କେମିତି ହବ?
ବିନା ଇନକମ୍ପ୍ଲିଟ୍ ରହିଯିବ।
ନାଇଁ, ଗୃହଲକ୍ଷ୍ମୀ ମାନେ ମୁଁ କେବେ ମୁରୁଜ ପକେଇନି, ବରଂ ମୁରୁଜ ପଡ଼ିଥାଏ ମୁଁ କୁଦି ଦେଇ ପଳେଇ, ବେଳେ ବେଳେ ଭୁଲ ହେଇଯାଏ ମୋର।
ଯାହା ହଉ କୁଦି ଦେଇକି ଯାଆନ୍ତି, କିଛି ତ ଗୋଟେ କରନ୍ତି ନା।
ହଁ,
ଆପଣ ଯେମିତି ହେଲେ ଇନଭଲ୍ଭ ରୁହନ୍ତି ସେଥିରେ।
ହଁ, ସବୁ କାମରେ ସାତକି ଭାଇନା ଇନଭଲ୍ଭ ନହେଲେ ଭଲ ଲାଗେ।
ନାଇଁ, ମୋ ଦେଖିବାକୁ ଭଲ ଲାଗେ, ସୁନ୍ଦର ଲାଗେ, ବଢ଼ିଆ ବଢ଼ିଆ ମୁରୁଜ ଦେଖିଛି। ନଈ ପାଖରେ ଘର ମୋର, କୂଳରେ।
ବହୁତ ବଢ଼ିଆ। ପିଙ୍କି ଅପା, ଆପଣଙ୍କର ଏକ୍ସପିରିଏନ୍ସରୁ କିଛି ସେୟାର କରନ୍ତୁ ଆମ ସହିତ।
ଆକ୍ଚୁଆଲି ମୁଁ ସେମିତି ପେଣ୍ଟିଂ ଠିକ୍ ଠାକ୍ କରେ, ମାନେ ଯେଉଁ ଡ୍ରଇଂ କହନ୍ତି, କିନ୍ତୁ ଯେତେବେଳେ ମୁରୁଜ କିମ୍ବା ଝୋଟି କଥା ଆସେ ତ ସେଥିରେ ଟିକେ ମୁଁ ମାନେ ମୁଁ କମ୍ପିଟିସନ୍ ପାଇଁ ଜମା ଯୋଗ୍ୟ ନୁହେଁ, ହାତ ଟେକି ଦେଉଛି। କିନ୍ତୁ ମୁଁ ଯେତେବେଳେ ବି ଆମର ମାନେ ମାଣବସାର ଗୁରୁବାର ପାଳୁ କିମ୍ବା ମାନେ କାର୍ତ୍ତିକ ମାସ ହଉ, ମୁଁ ଯେତିକି ଆବଶ୍ୟକତା ସେତିକି କରିଛି। ଯେମିତି ଲକ୍ଷ୍ମୀ ପାଦ ଆଙ୍କିବା, ଆମର ଯେଉଁ ପଦ୍ମ ଫୁଲ ହେଲା, ଏଇ ଜିନିଷ ଗୁଡ଼ିକ ଜାଣିଛି। ଏବଂ କାରଣ ଯେହେତୁ ଆମ ଘରେ ତ ମୁରୁଜ ଆଉ ସ୍ପେଶାଲି ମୁରୁଜ ବହୁତ ପଡ଼ୁଥିଲା, କାରଣ ମୋର ଆମ ମାନେ ଗାଁ ହେଉଛି Brahmapur ସାଇଡ଼୍ରେ, ତ ସେଇଠି ଆମ ସକାଳୁ ହେଲା ମାନେ ମୁଁ ଜାଣିଛି ମୋ ଜେଜେମା ମୁରୁଜ ଆଙ୍କିଥାଏ ସବୁବେଳେ। ତେଣୁ ମୁଁ ପିଲାବେଳୁ ଦେଖି ଆସିଛି and really I like it when I see somebody is doing it, ମୋତେ ବହୁତ ବଢ଼ିଆ ଲାଗେ,
ଆପଣ ଦେଖିକି ଏନ୍ଜୟ କରନ୍ତି।
ବହୁତ ବଢ଼ିଆ।
ବହୁତ ଏନ୍ଜୟ କରେ।
ଛୋଟବେଳୁ ଦେଖି ଆସିଛନ୍ତି ମାନେ ନିଶ୍ଚିତ ଭାବରେ ତାଙ୍କ ଜେଜେମାଙ୍କୁ ମଧ୍ୟ ସେ ଟିକେ ନା ଟିକେ ସାଥ ଦଉଥିବେ, ସେଥିପାଇଁ ସେ ବହୁତ ବଢ଼ିଆ ସେ ଆଙ୍କନ୍ତି ମଧ୍ୟ ମୁଁ ଜାଣିଛି। ବର୍ତ୍ତମାନ ସିକୁନି ଭାଇନା,
ସିକୁନି ଭାଇନା, ଆପଣ କହିଥିଲେ ଯେ କଳା ସଂସ୍କୃତି ପରମ୍ପରାକୁ ଆଗେଇ ନେବା ପାଇଁ, ତାକୁ ବଞ୍ଚାଇ ରଖିବା ପାଇଁ ଆମର ଏ ପ୍ରୟାସଟି ମଧ୍ୟ। ତେବେ ଆପଣଙ୍କୁ ଲାଗୁଛି ଏଇଗୁଡ଼ା ଦେଖିଲା ପରେ, ଆମ ଗୃହଲକ୍ଷ୍ମୀମାନଙ୍କର ଏଇ ମୁର୍ଜ ଦେଖିଲା ପରେ ଆମର କଳା ସଂସ୍କୃତି ପରମ୍ପରାକୁ ଏମାନେ କିଛି ମାତ୍ରାରେ ବଞ୍ଚାଇ ରଖିପାରିଛନ୍ତି?
ନାଇଁ, ଏମାନେ ତ ବଞ୍ଚେଇ ପୁରା ରଖିନାହାନ୍ତି, 60-70%, 50% ବଞ୍ଚେଇଛନ୍ତି।
ଆଜ୍ଞା।
କିନ୍ତୁ ତାଙ୍କ ମା ମାନେ ବଞ୍ଚେଇ ରଖିଥିବେ 100%। ମା ମାନଙ୍କୁ ସେଟା ପାସନ୍ ହେଇନି, ଟୋଟାଲଟା ପାସ୍ ହେଇନି, କିଛି ରହିଯାଇଛି ମାଙ୍କ ପାଖରେ।
ଆଚ୍ଛା
କିନ୍ତୁ ଇଏ ଆଙ୍କ ପରବର୍ତ୍ତୀ ଜେନେରେସନ୍ କେତେ ପାସ୍ କରିବେ ମୁଁ କହିପାରିବିନି। କିନ୍ତୁ ମୁରୁଜ ନେଇକିରି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ମୋ ଘରେ ମୁରୁଜ ପାଇଁ ମୁଁ ବହୁତ ଥର ଗାଳି ଶୁଣିଛି, ଯେଉଁ ସତ୍ୟ କହିଲା ଭଳିଆ।
ଆଜ୍ଞା, କ'ଣ ପାଇଁ?
ଯେଉଁଦିନ ଗୁରୁବାର ମାଣବସା ଗୁରୁବାର ଦିନ ମୁଁ ଚାଲିପାରିବିନି, ବନ୍ଦ ରାସ୍ତା, ଘର ରୁମ୍ ପୁରା ବନ୍ଦ ହେଇଥିବ, କବାଟ ସାମ୍ନାରେ ସବୁ ସାମ୍ନାରେ ମୁଁ ଚାଲିବି, ମୁଁ ପୁରା ମାନେ ମୁଁ ପାଦ ପକେଇ ପାରିବିନି।
ଡେଇଁ ଡେଇଁକି ଡେଇଁ ଡେଇଁକି।
ମାନେ ଡେଇଁ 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 ଡେଇଁକି ଏତେ ସନ୍ତର୍ପଣ ଚାଲିକି ପୁଣି ଗୋଟେ ଜାଗାରେ ପଡ଼ିବ, ପାଦରେ ପଡ଼ିଯିବ, ଭୁଲ ହେଇଯିବ।
ମାନେ ଆପଣ ଭଲ ବାଲାନ୍ସ କରିପାରୁଥିବେ ତାହେଲେ।
ମୁରୁଜ ପାଇଁ ଗାଳି ଶୁଣିଛି ଜୀବନରେ ବହୁତ କମ୍, କିନ୍ତୁ ଏଇ ମୁରୁଜ ପାଇଁ ଗାଳି ଶୁଣିଛି, ଆଉ ବିଶେଷ କିଛି କେବେ ଗାଳି ଶୁଣିନି।
ତାହେଲେ ଆଜି ଗୋଟେ ବଢ଼ିଆ ମୌକା ମିଳିଛି ଆପଣଙ୍କର ରାଗ ସୁଝେଇବା ପାଇଁ। ସେମିଫିନାଲର ମଞ୍ଚରେ ସମସ୍ତେ କିଛି ନା କିଛି କହୁଛନ୍ତି, ତ ମୋର ବି ଭାରି ଇଚ୍ଛା ଅଛି ଯେ ଆମର ଓଡ଼ିଶାର ସବୁ ଦର୍ଶକମାନଙ୍କ ସହିତ ମୋର ଗୋଟେ ଛୋଟ ଏକ୍ସପିରିଏନ୍ସଟେ ସେୟାର କରିବି।
ମାନେ ସତରେ ଛୋଟ ଏକ୍ସପିରିଏନ୍ସ ନା ଝିଅମାନଙ୍କର ଯେମିତି ଥାଏ ଛୋଟ ଏକ୍ସପିରିଏନ୍ସ, ଆମେ ମାନେ ଛୋଟ ଏକ୍ସପିରିଏନ୍ସ କହୁ।
ହଁ, ଛୋଟ ଛୋଟ ଏକ୍ସପିରିଏନ୍ସ ମୋ ଲାଇଫରେ ସେଟା ବହୁତ ଥର ହେଇଛି, କିନ୍ତୁ ସେଟା ଛୋଟ ଏକ୍ସପିରିଏନ୍ସ ହିସାବରେ ମୁଁ କହିଦେଉଛି ଯେ ଯେତେବେଳେ ଆମେ ରଜରେ ଦୋଳି ଖେଳିବାକୁ ଯାଉ, ବୁଲିବାକୁ ଯାଉ, ତ ସେତେବେଳେ ବର୍ଷ ଯାକରେ ଯେଉଁ ନୂଆ ବୋହୂମାନେ ଗାଁକୁ ଆସନ୍ତି, ତ ଆମେ ସବୁ ଝିଅମାନେ ଗାଁରେ ପାଖାପାଖି 10-12 ଜଣ କି 15 ଜଣ ଏମିତି ଗୋଟେ ଗ୍ରୁପ୍ କରିକି ସବୁ ଝିଅମାନେ ନୂଆ ବୋହୂ ଦେଖି ଯାଉ।
ଓକେ, କୁହ।
ଆଉ ନୂଆ ବୋହୂ ଦେଖି ଗଲାବେଳେ ଆମେ ଟିକେ ଟେଷ୍ଟ କରୁ ଯେ କାହା ଘର ବୋହୂ କେମିତି, କାହିଁକିନା ଆମେ ତାଙ୍କ ଘରକୁ ଗଲେ ସେ ଆମକୁ ଟିକିଲି ଲଗେଇ ଦିଅନ୍ତି, ଅଳତା ଲଗେଇ ଦିଅନ୍ତି, ପୁରା ସଜେଇ ଦିଅନ୍ତି ଆମକୁ।
ସଜ କରିଦିଅନ୍ତି।
ତ ଆମେ ବି ଭାରି ଚାଲାକ, ଆମେ ଯିବୁ ଜଣେ ବୋହୂ ପାଖରେ 2 ଜଣ ଯାଇକି ଅଳତା ଲଗେଇବେ, ଟିକିଲି ଲଗେଇବେ, ସଜ ହେବେ, ଆଉ ଜଣଙ୍କ ଘରେ ଆଉ 2-3 ଜଣ, ଏମିତି ହେଇ ଫାଇନାଲି ଆମେ ଯେତେବେଳେ ଦୋଳି ଖେଳିବାକୁ ସମସ୍ତେ ଆସୁ, ତ ସେତେବେଳେ ଆସିକି ଆମେ ପାଦ ଦେଖୁ କାହା ପାଦରେ ସୁନ୍ଦର ଅଳତା ପଡ଼ିଛି।
ଆଉ ପୁପୁଲ, ମୁଁ ଏତେ ବି ବୋକା ନୁହଁ ଯେତିକି ତମେ ମୋତେ ଭାବୁଛ। ତମେ ୟା ମଧ୍ୟରେ ଆମ ନେକ୍ସଟ ରାଉଣ୍ଡ ପାଇଁ କ୍ଲୁ ଦେଇ ସାରିଲଣି, ସେଇଟା ମୁଁ ଜାଣିସାରିଛି।
ମାନେ
ତେବେ
ବହୁତ ସ୍ମାର୍ଟ ଅଛ ତମେ।
ଦର୍ଶକମାନଙ୍କୁ ଜଣାଇଦେବା ଯେ ବର୍ତ୍ତମାନ ସମୟ ଆମ ନେକ୍ସଟ ରାଉଣ୍ଡର, ମାନେ ଅଳତା ଲଗା ରାଉଣ୍ଡ। ଜଣେ ଗୃହଲକ୍ଷ୍ମୀ, ଜଣେ ସୁଗୃହିଣୀ, ସେ ଯେତେବେଳେ ସମ୍ପୂର୍ଣ୍ଣ ତାର ସଜ ହୁଏ, ସେଥିରେ ଅଳତା ଲଗା ପାଦଟି ତାର ସବୁଠାରୁ ଅଧିକ ସୁନ୍ଦର ଦିଶେ। ହେଲେ ଆଜି ଆମ ପାଖରେ ଯେଉଁ ଗୃହିଣୀମାନେ ଅଛନ୍ତି, ସେମାନେ କେତେ ସୁନ୍ଦର ଭାବେ ଅଳତା ଲଗାଇ ପାରୁଛନ୍ତି, ସେ ବି ନିର୍ଦ୍ଧାରିତ ସମୟ ମଧ୍ୟରେ, ସେଇଟା ଜାଣିବାର ସମୟ ହେଇଯାଇଛି। ସେଥିଲାଗି ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବି ଆମର ପ୍ରଥମ 6 ଜଣ ଗୃହଲକ୍ଷ୍ମୀଙ୍କୁ।
ତେବେ ଆମର ଗୃହଲକ୍ଷ୍ମୀ ମାନେ ତ ଆସି ପହଞ୍ଚି ଯାଇଛନ୍ତି ମଞ୍ଚରେ। କହି ରଖିବି ଯେ 1 ମିନିଟର ସମୟ ମିଳିବ ଆପଣଙ୍କୁ, ଆଉ ସୁନ୍ଦର ଭାବରେ ଆପଣଙ୍କୁ ଅଳତା ଲଗେଇବାର ଅଛି ଆପଣଙ୍କ ପାଦରେ। ବସି ଯାଆନ୍ତୁ ପ୍ରଥମେ। ରେଡି ଅଛନ୍ତି? ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଆଜି ମୌକା ମିଳିଛି ନିଜକୁ ସଜ କରିବାର।
ଗୋଟେ ମିନିଟର ସମୟ।
ଏଇ ଗୋଟେ ମିନିଟ୍ ମଧ୍ୟରେ ଏମାନେ କେତେ ସୁନ୍ଦର ଅଳତା ଲଗାଇ ପାରୁଛନ୍ତି, କାରଣ ଘରେ ଥିବା ସମୟରେ ଏତେ ବ୍ୟସ୍ତ ରୁହନ୍ତି, ସବୁବେଳେ କାମ କାମ କାମ, କିନ୍ତୁ ଆଜି ନିଜକୁ ଏତେ ସୁନ୍ଦର ଭାବରେ ସଜେଇବାକୁ ପଡ଼ିବ, ଯାହା ଦେଖିକି ଆମ ଜଜେସ୍ ମାନେ ଇମ୍ପ୍ରେସ୍ ହୁଅନ୍ତୁ। ଖାଲି ଅଳତା ଲଗାଇଲେ ହେବନି, ଯେତେ ସୁନ୍ଦର କି ଆପଣ ଲଗେଇବେ ସେତେ ଭଲ ହେବ।
ତମେ ଅଳତା ଲଗେଇଛ କେବେ?
ମୁଁ ପୁପୁଲ ଯେତେବେଳେ ଛୋଟବେଳେ ଓଡ଼ିଶୀ ଡାନ୍ସ ଶିଖୁଥିଲି, ସେତେବେଳେ ହିଁ ଅଳତା ଲଗାଉଥିଲି। ତାପରଠୁ ତ
ଆରେ ବା, ଏଇଠି ମାନେ ତମେ କହିଦେବାକୁ ଚାହୁଁଛ ଯେ ତମେ ଜଣେ ଓଡ଼ିଶୀ ଡାନ୍ସର। ବହୁତ ବଢିଆ। ଏଇଠି ସରିଯାଇଛି ଆମର 40 ସେକେଣ୍ଡ।
ଥିଲି। ଖୁବ୍ କମ୍ ସମୟ ରହିଲା, ତେଣୁକରି ଜଲ୍ଦି ଜଲ୍ଦି
କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। 5, 4, 3, 2, 1 and stop.
ରହିଯାଆନ୍ତୁ।
ରହିଯାଆନ୍ତୁ, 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 ଏଇଠି ରହିଯାଆନ୍ତୁ।
ବର୍ତ୍ତମାନ ଆମ ଗୃହଲକ୍ଷ୍ମୀ ମାନେ ତାଙ୍କ ପାଦକୁ ଯେଉଁ ଲକ୍ଷ୍ମୀ ପାଦ ବନେଇ ଦେଇଛନ୍ତି, ତାହା ବର୍ତ୍ତମାନ ଆପଣମାନେ ଦେଖାନ୍ତୁ। ଆମର ଜଜେସ୍ ମାନେ ଜଜ୍ କରିବେ ଯେ ଆପଣ କେତେ ସୁନ୍ଦର ଅଳତା ପକେଇଛନ୍ତି। ପ୍ରଥମେ ଦେଖିବା ମାନସୀ ମ୍ୟାଡାମଙ୍କର ପାଦରେ କେତେ ସୁନ୍ଦର ଅଳତା ସେ ଲଗେଇଛନ୍ତି।
କରେକ୍ଟ।
ଏବେ ଦେଖିବା ଆମର ନେକ୍ସଟ ଗୃହଲକ୍ଷ୍ମୀ ସାଥୀଲେଖା ଦାସ।
ସାଥୀ ବହୁତ ଚେଷ୍ଟା କରିଛନ୍ତି ସେ ଗୋଟେ Minute ଭିତରେ ଅଳତା ଲଗେଇବା ପାଇଁ।
Next.
ତୃତୀୟ ଗୃହଲକ୍ଷ୍ମୀ ମଧୁସ୍ମିତା ମ୍ୟାଡାମଙ୍କର, ତାଙ୍କର ଦେଖିବା ସେ କେତେ ସୁନ୍ଦର ଅଳତା ପକେଇଛନ୍ତି।
ଚତୁର୍ଥ ଗୃହଲକ୍ଷ୍ମୀ ସୁସ୍ମିତା ବେହେରା, ଦେଖିବା ସେ କେତେ ସୁନ୍ଦର ଅଳତା ଲଗେଇଛନ୍ତି।
ତାପରେ ଦେଖିବା ଦୀପ୍ତିମୟୀ ମ୍ୟାଡାମଙ୍କର। ମ୍ୟାଡାମ ହସୁଛନ୍ତି।
ହସ ନର୍ଭସନେସ୍ ଦୁଇଟା ଅଛି ମୁହଁରେ, ମିକ୍ସଡ ଇମୋସନ୍।
ଆଚ୍ଛା, ବର୍ତ୍ତମାନ ତାଙ୍କ ପାଦରେ ବିନ୍ଦୁଟେ ମଧ୍ୟ ନାହିଁ, କିନ୍ତୁ ସାଇଡ଼ରେ ସେ ବହୁତ ବଢ଼ିଆ ସେ ଲଗେଇଛନ୍ତି। ବର୍ତ୍ତମାନ ଦେଖିବା ଶ୍ୱେତଲିନା ମ୍ୟାଡାମଙ୍କର।
ଜଜେସ୍ ମାନେ ଦେଖିନେଲେ ଏବଂ ପରଖି ମଧ୍ୟ ନେଲେ ସେଠି। ତେବେ ଏଠି ମୋର ଗୋଟେ କଥା କହିବାକୁ ଇଚ୍ଛା ହେଉଛି, ଯାହାକୁ ନ କହିକି ମୁଁ ରହିପାରୁନି, ଯେ ଏଇ ମ୍ୟାଡ଼ାମଙ୍କର ଯେଉଁ ଡିଜାଇନଟି ହେଇଛି ଗୋଡ଼ରେ, ମୋତେ ସବୁବେଳେ ମାମା କୁହେ, ୟାକୁ ସେ ମୋ ମାମା କୁହେ ଯେ ଏଇଟା ଚପଲ ପିନ୍ଧା ଡିଜାଇନ।
ଚପଲ ଡିଜାଇନ, ହଁ, ଏଇଟା ସବୁ ମାମା ମାନେ କହନ୍ତି।
ଚପଲ ନଥିଲେ ମାମା ଏଇଟା କରିଦେଇ ପଠାଏ, କୁହେ ଯା ତୁ ଚପଲ ପିନ୍ଧିଦେଲୁ ଏଥର ବୁଲିଆ। ତେବେ ପୁଣି ଥରେ ସେଇ ସ୍ମୃତିକୁ ଆପଣମାନେ ମନେ ପକାଇଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ରିଲାକ୍ସ ହେଇପାରନ୍ତି। ତେବେ ବର୍ତ୍ତମାନ ନିବେଦନ କରିବି ଆମର ନେକ୍ସଟ 6 ଜଣ ଗୃହଲକ୍ଷ୍ମୀଙ୍କୁ, ସେମାନେ ଏଇ ମଞ୍ଚକୁ ଆସନ୍ତୁ ଏବଂ ନିଜ ନିଜର ପୋଜିସନ୍ ନେଇଯାଆନ୍ତୁ।
ରେଡି?
ସମସ୍ତେ ରେଡି ହେଇଗଲେଣି ପୁପୁଲ?
ଷ୍ଟାର୍ଟ କରିବା। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଯେତେ ସୁନ୍ଦର କି ଆପଣମାନେ ଲଗେଇବେ ସେତେ ଭଲ, କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ।
ଆଚ୍ଛା ଲୋରିଆ, ମୁଁ ଏଇଠି କହିବି ସମସ୍ତଙ୍କ ପାଦକୁ ଲକ୍ଷ୍ୟ କର, ତମେ କାହା ପାଦରେ କୋଉ ଚିତ୍ର ଦେଖିବ ସେଇଥିରେ ତମେ ଗୋଟେ ଗୋଟେ ନାଁ ବି ଭାବିକି ରଖିଦିଅ। ଆରଥର ତ ଚପଲ ଚିତ୍ର ଦେଖିଥିଲ।
ମନେ ପଡ଼ିଗଲା ଆକ୍ଚୁଆଲି, ମାମା ଛୋଟବେଳେ ପିନ୍ଧଉଥିଲା ତ। ଏବେ ତ ପଳେଇ ଆସିଲାଣି ହାଇ ହିଲ୍ସ, ଫ୍ଲାଟ୍ ଚପଲ, ତ ଅଳତା ଲଗେଇବା ବହୁତ କମ୍ ମିଳୁଛି ଏବେ।
ନା, ଏବେ ଯୋଉ ସୁର ଉପର ଡିଜାଇନଟା ବି ଆମେ ଅଳତା ଭଳି ଆଙ୍କି ପାରିବା ଚାହିଁଲେ। ଏଇଠି ସରିଯାଇଛି 30 ସେକେଣ୍ଡ।
ତେବେ ଖୁବ୍ କମ୍ ସମୟ ରହିଲା, ତା ମଧ୍ୟରେ ଯେତେ ସୁନ୍ଦର କି ନିଜ ପାଦକୁ ସଜେଇ ପାରିବେ ସଜାନ୍ତୁ।
ଆଉ 10 ସେକେଣ୍ଡ। 5, 4, 3, 2, 1 and
ରହିଯାଆନ୍ତୁ, ସମୟ ସମାପ୍ତ ହେଇଯାଇଛି। ମ୍ୟାଡ଼ାମ ରହିଯାଆନ୍ତୁ, ସମୟ ସମାପ୍ତ ହେଇଯାଇଛି।
ରହିଯାଆନ୍ତୁ, ରହିଯାଆନ୍ତୁ। ପ୍ରଥମେ ଷ୍ଟାର୍ଟ କରିବା ପଲି ମ୍ୟାଡାମଙ୍କ ଠାରୁ।
ତେବେ ବର୍ତ୍ତମାନ ଦେଖିବା ସ୍ମିତା ମ୍ୟାଡ଼ାମଙ୍କ ଅଳତାଟି କେମିତି ହୋଇଛି, କେତେ ସୁନ୍ଦର ଡିଜାଇନ କରିଛନ୍ତି।
ଆରେ ବାହ!
ଦେଖିବା
ବିଷ୍ଣୁପ୍ରିୟା ମ୍ୟାଡାମ।
ତାଙ୍କ ପାଦର ଅଳତା ଦେଖିବି, ମୋର କିଛିଟା ମନେ ପଡୁଛି, ବଟ୍ କହିବି କିଛି ସମୟ ପରେ।
ଏଇଟା ଚପଲ ନୁହେଁ, ଏଇଟା ତାର
କହିବି, ୟା ମାନେ ବି କହିବି।
ଆଚ୍ଛା।
ନେକ୍ସଟ ପ୍ରିୟଙ୍କା ମ୍ୟାଡାମଙ୍କ ପାଦ ଦେଖିବା।
ପ୍ରିୟଙ୍କା ମ୍ୟାଡାମ।
ନେକ୍ସଟ
ମୋନାଲିସା ମ୍ୟାଡାମ।
ଏଟା ଷ୍ଟାଇଲ ନା ଅଧୁରା ଏମିତି ଡିଜାଇନ?
ଆମ ପାଇଁ ତ ଆଜିକାଲି ଷ୍ଟାଇଲ ହେଇଯାଇଛି, ବଟ୍
ତାଙ୍କୁ ପଚାରିବାକୁ ପଡ଼ିବ।
Now every odd is a fashion. But ଆଗକୁ ବଢ଼ିବା, ଦେଖିବା ତପସ୍ୱିନୀ ମ୍ୟାଡାମଙ୍କର। ସେ ତ ଆଧା ଅଧୁରା କରିଥିଲେ, ଏଇଠି ପୁରା ସେ ଆଧା ହିଁ କରିଛନ୍ତି, ଆଉ ଅଧୁରା ଏଥିରେ କିଛି ନାହିଁ, ଆଧା କରିଛନ୍ତି। ଖୁବ ସୁନ୍ଦର।
ତେବେ ପୁଣି ଥରେ କହିବି, ମୋରି ପାଖରେ ସେ ମ୍ୟାଡ଼ାମ୍ ପଡ଼ିଛନ୍ତି, ମୋରି ସାଇଡ଼୍ରେ ହିଁ ସବୁବେଳେ ଆସୁଛି ମୋ ମେମୋରିଜ୍। ୟା ମାନେ ମାମା କହିଥିଲା ଯାହାର ଭାଇ ଥିବେ ସେ ଏମିତି ହିଁ ଅଳତା ଲଗାଇବା ଦରକାର, ମାନେ ଗୋଡ଼ରେ ଭାଇମାନେ ଠେଙ୍ଗା ଧରି ପ୍ରୋଟେକ୍ସନ୍ ସବୁବେଳେ ଦେଉଛନ୍ତି।
ଆଚ୍ଛା, ମାନେ ସବୁ ଅଳତାର ଯୋଉ ଡିଜାଇନ ତା ପଛରେ କିଛି ନା କିଛି କାହାଣୀ ଅଛି। ତ ସେ ତ ପୁରା ସୁର ଗୋଟେ ନୂଆ ଡିଜାଇନ କରିଦେଇଛନ୍ତି ତାଙ୍କ ପାଦରେ।
ବହୁତ ସୁନ୍ଦର ନିଜ ପାଦକୁ ସଜେଇଲେ। ତେବେ ବର୍ତ୍ତମାନ ସମସ୍ତ ଗୃହଲକ୍ଷ୍ମୀମାନଙ୍କୁ ନିବେଦନ କରିବି, ଯେମିତି ସୁନ୍ଦର ଅଳତା ଲଗାଇଲେ ସେମିତି ଯାଇ ସୁନ୍ଦର ହୋଇ ନିଜ ଆସନ ଗ୍ରହଣ କରନ୍ତୁ।
ଏମିତି ନୀତିଦିନିଆ ଘଟଣା, କାହିଁକିନା ଆମର ଗୃହଲକ୍ଷ୍ମୀ ମାନେ ସେତିକି ସ୍ମାର୍ଟ ହେବା ଦରକାର, କାହିଁକିନା ଯେତେବେଳେ ଆମେ ସଂସାର ଭିତରେ ଘର କରୁଛନ୍ତି, ଏମିତି ଛୋଟ ମୋଟ ସମସ୍ୟା ଉପୁଜେ, ଆଉ ସେଇ ସମସ୍ୟାକୁ ସେମାନେ କେମିତି ସମାଧାନ କରିବେ ଆଉ କେତେ ଜଲ୍ଦି ସମାଧାନ କରିବେ, ତାହା ଦେଖିବା ବାକି ରହିଲା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ସିଚୁଏସନ୍ ରାଉଣ୍ଡ, ଆଉ ସେଥିପାଇଁ ମୁଁ ଇନଭାଇଟ୍ କରିବି ଆମର 12 ଜଣ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍।
ତେବେ ଆରମ୍ଭ କରିବା ଆମର ସିଚୁଏସନ୍ ରାଉଣ୍ଡ ଆମର ପ୍ରଥମ ଗୃହଲକ୍ଷ୍ମୀ ମାନସୀ ମ୍ୟାଡ଼ାମଙ୍କ ପାଖରୁ। ଶ୍ରୀକାନ୍ତ ସାର୍, ପ୍ରଶ୍ନ ହେଇଯାଉ।
ମାନସୀ, ତମେ ପାଠ ପଢ଼ିଛ, କ୍ୱାଲିଫାଏଡ୍, ତମର ବାହାଘର ହେଇଗଲା, ତମେ ପାଠ ଚାକିରି କରୁଥିଲ, ଚାକିରି ଛାଡ଼ିଦେଲ ବାହାଘର ପାଇଁ। ବାହାଘରର ପରେ ତମର ଗୋଟେ ଛୋଟ ପିଲା ବି ହେଇଛି, 6 ମାସର ହେଇଛି। ତମ ହଜବେଣ୍ଡଙ୍କର ତା ବସ୍ ସହିତ ପ୍ରୋବ୍ଲେମ୍ ହେଲା, ରାଗିକିରି ଚାକିରି ଛାଡ଼ିଦେଲା ହଜବେଣ୍ଡ। ବର୍ତ୍ତମାନ ତମକୁ ହଜବେଣ୍ଡ କହୁଛନ୍ତି ଯେ ତମେ ଚାକିରି କର, ମୁଁ ଭଲ ଚାକିରି ନ ଚାକିରି ପର୍ଯ୍ୟନ୍ତ ମୁଁ ଟିକେ ଟାଇମ୍ ନେବି। ଏବଂ ଯଦି କହୁଛନ୍ତି ତମେ ଚାକିରି ଯଦି ନ କରିବ, ତାହେଲେ ତମେ କହୁଛନ୍ତି ବାପ ଘରୁ କିଛି ମୋତେ ପଇସା ଫାଇନାନ୍ସିଆଲ ହେଲ୍ପ ଦରକାର, ତମେ କ'ଣ କରିବ?
ଯଦି ସେ ମୋତେ କହିବେ କି ଯେ ତୋ ବାପା ଘରୁ କି ମୋତେ କିଛି ଫାଇନାନ୍ସ ମାନେ ହେଲ୍ପ ମାନେ କରିବା ପାଇଁ ଚାହିଁବେ, ତ ମୁଁ ସେଇଟା ମନା କରିବି। କାରଣ ମୁଁ କହିବି ଯଦି ଆମକୁ ଯଦି ଅଳ୍ପ ଦିନ ପାଇଁ ଯଦି କିଛି ଫାଇନାନ୍ସ ମାନେ ଦରକାର ଅଛି ପଇସା କି କ'ଣ, ତ ସେଇଟା ଠିକ୍ ଅଛି। ତ ତାଙ୍କୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି କି ଆଉ କେଉଁଠି ଗୋଟେ ସର୍ଭିସ୍ କରିବା ପାଇଁ ନୂଆରେ ବାପା ଘର ପଇସା ବି ଆଣିବେ।
ଯଦି ବୁଝେ ନ ବୁଝିଲେ ତମେ ଷ୍ଟାଣ୍ଡ କିଛି ନେବାନି, ବୁଝି ନ ବୁଝିଲେ ସେ ବୁଝିବେନି।
ନାଇଁ, ନ ବୁଝିବେ ଯଦି, ମୁଁ ଯଦି ମାନେ ପାଠ ପଢ଼ିଥିବି ତାହେଲେ ମୁଁ ବି କିଛି କରିବି।
ପଢ଼ିଛି ପରା, ପଢ଼ିଥିବି କ'ଣ?
ହଁ, ମୁଁ ଯଦି ପଢ଼ିଛି ତାହେଲେ ମୁଁ ମଧ୍ୟ
କହିଲି ପରା, ତମେ ଚାକିରି କରୁଥିଲ, ବାହାଘର ପାଇଁ ଚାକିରି ଛାଡ଼ି ଦେଇଛ, ଏଗେନ୍ ସେ କମ୍ପଲସରି ଅଛି, 6 ମାସର ପିଲା ଅଛି ତମ ପାଖରେ।
ମୁଁ ମଧ୍ୟ କରିବା ପାଇଁ ଚାହିଁବି, କିଛି ମାନେ ଚାକିରି କରିବା ପାଇଁ ଚାହିଁବି ମୁଁ ମଧ୍ୟ।
Thank you Manasi ma'am. ବର୍ତ୍ତମାନ ପଚାରିବା ସାଥୀ ଲେଖା ମ୍ୟାଡ଼ାମକୁ, ଆଣ୍ଡ ମୁଁ ଚାହିଁବି ଯେ ପିଙ୍କି ଆପା ପ୍ରଶ୍ନଟି କରନ୍ତୁ ତାଙ୍କୁ।
ଯଦି ଗଛରେ ଟଙ୍କା ଫଳୁଥାନ୍ତା ତାହେଲେ କ'ଣ ଅସୁବିଧା ହୁଅନ୍ତା?
ଯଦି ଗଛରେ ଟଙ୍କା ଫଳନ୍ତା ତାହେଲେ ଆଉ କେହି କର୍ମ କରିବାକୁ ଯାଆନ୍ତେନି, ସମସ୍ତେ ଗଛରେ ହିଁ ଝଡ଼ିଥାନ୍ତେ, ସମସ୍ତେ କରନ୍ତେ। କିଛି ଦିନ ପରେ ଦେଖାଗଲା ଯେ କିଛି ଆଉ ଜିନିଷ ହିଁ ନଥାନ୍ତା, ଖାଲି ଟଙ୍କା ହିଁ ଟଙ୍କା ଥାନ୍ତା, ଆଉ ଖାଇବା ପାଇଁ କିଛି ନଥାନ୍ତା, ଚାରିଆଡ଼େ ଯୁଆଡ଼େ ଚାହିଁଲେ ଟଙ୍କା ହିଁ ଟଙ୍କା ଥାନ୍ତା। ତେଣୁ ମୁଁ ଭାବୁଛି ଯେ ମାନେ ଭଗବାନ ସେଇଟାକୁ ବାଲାନ୍ସ କରିବା ପାଇଁ, କର୍ମମୟ ଜୀବନ କରିବା ପାଇଁ ଏବଂ ସମସ୍ତଙ୍କୁ କର୍ମ ଭିତରେ ହିଁ ଭଗବାନଙ୍କୁ ଖୋଜିବା ପାଇଁ ଟଙ୍କାଟାକୁ ବାଲାନ୍ସ କରିକି ହିଁ ରଖିଛନ୍ତି। ତେଣୁ କର୍ମ ବି ଜୀବନ ପାଇଁ ଦରକାର, ଟଙ୍କା ବି ଦରକାର।
ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ଆପଣ ଆନ୍ସର ଦେଇଛନ୍ତି।
ପିଙ୍କି ମ୍ୟାଡ଼ାମ, ଏ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ମୁଁ ବି ଟିକେ ଇଣ୍ଟରେଷ୍ଟେଡ୍ ଅଛି, ଯେହେତୁ ଏତେ ସୁନ୍ଦର କ୍ୱେଶ୍ଚିନ୍ ଆପଣ ପଚାରିଲେ। ମୋ ମତରେ ଟଙ୍କା ଫଳିଲେ ଆମେ ମଣିଷ ଜାଗାରେ ମାଙ୍କଡ଼ ହେଇଯିବା।
କେମିତି?
ସମସ୍ତ ଟଙ୍କା ଆଣିବା ପାଇଁ ଗଛକୁ ଚଢ଼ିବେ ତ ଅବଭିୟସଲି ମଣିଷ କନଭର୍ଟ ହେଇଯିବେ ମାଙ୍କଡ଼।
ମାଙ୍କଡ଼ କ'ଣ ଟଙ୍କା ଜାଣିଛି? ମାଙ୍କଡ଼ ଟଙ୍କାର ମୂଲ୍ୟ ବୁଝିଛି?
ଆମେ ମଣିଷ ମାଙ୍କଡ଼ ତ ମଣିଷ
ନା ନାଇଁ, ମାନେ ଯୋଉ ଜମ୍ପିଂ ଖେଳଟା ସମସ୍ତେ ଶିଖି ଶିଖି ଲାଷ୍ଟ ବେଳକୁ ମାଙ୍କଡ଼ ହେଇଯିବେ।
ଡିଆଁ ମାରିବା ଆମେ।
ହଉ, ଠିକ ଅଛି।
But ଏବେ
ମାଙ୍କଡ଼ରୁ ମଣିଷ ହେଇଯା, ତାପରେ ପ୍ରଶ୍ନକୁ ଆସିବ।
ଆଗକୁ ବଢିବା। ମଧୁସ୍ମିତା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ, ଆଉ ମୁଁ ସାତ୍ୱକୀ ଭାଇନାଙ୍କୁ ଅନୁରୋଧ କରିବି ତାଙ୍କ ପାଇଁ ପ୍ରଶ୍ନ ରଖିବେ।
ଆଚ୍ଛା, ପାଠ ପଢ଼ିବା ବହୁତ କଷ୍ଟ?
ନାଇଁ ସାର୍।
ସହଜ?
ଚଳିବ।
ପାଠ ପଢ଼ିବା ପାଇଁ ସ୍କୁଲ କଲେଜ ଯଦି ନଥାନ୍ତା, ଆମେ କ'ଣ ପାଠ ପଢ଼ିନଥାନ୍ତେ?
ସାର୍। ନିଶ୍ଚୟ ପଢ଼ିଥାନ୍ତେ।
ଯଦି ସ୍କୁଲ କଲେଜ ନଥାନ୍ତା, ଆମେ କ'ଣ ପାଠ ପଢ଼ିଥାନ୍ତେ?
ପଢ଼ିଥାନ୍ତେ ସାର୍। ଆଗରୁ ବି ସ୍କୁଲ କଲେଜ ନଥିଲା ନା, ତା ମାନେ ଆଶ୍ରମ, ଋଷି ଆଶ୍ରମ ସବୁ ପଢ଼ୁଥିଲେ ପିଲାମାନେ।
ଆଶ୍ରମରେ? ଆଶ୍ରମଟା ସ୍କୁଲ ନୁହଁ?
ହଁ, ସେଇଟା ବି ଗୋଟେ ପ୍ରକାର ସ୍କୁଲ।
ଆଚ୍ଛା, ଠିକ୍ ଅଛି, ଓକେ।
ଆଶ୍ରମ ମଧ୍ୟ ଗୋଟେ ପ୍ରକାର ବିଦ୍ୟାଳୟ ଯାହାକୁ କୁହାଯାଏ। ବହୁତ ବଢ଼ିଆ, ଆଣ୍ଡ ମୁଁ ଆଶା କରୁଛି ଯେ ଆପଣ ସାତ୍ୱକୀ ଭାଇନାଙ୍କ ମନ ରଖିଲା ଭଳି କିଛି ଉତ୍ତର ଦେଇଛନ୍ତି। ତେବେ ଆଗକୁ ବଢ଼ିବା।
ସୁସ୍ମିତା ମ୍ୟାଡ଼ାମଙ୍କର ପାଳି ଆସିଯାଇଛି।
ବାହାଘର ପୂର୍ବରୁ ଭଲ ଓଡ଼ିଶୀ ଡାନ୍ସ କରୁଥିଲ, କନସର୍ଟ କରୁଥିଲ, ବାହାରକୁ ଯାଇଛ, ବହୁତ ତମର ନାଁ ଫା ବି ହେଇଯାଇଛି। ବାହାଘର ହେଇଗଲା, ବାହାଘର ହେଲା ପରେ ବି ତମ ଡାନ୍ସ ଯିବା ପାଇଁ ତମର ଯେଉଁ ଯେଉଁ ଆସୁଛି, କଲ୍ସ ଆସୁଛି, ଯିବାକୁ ଆସୁଛି, କିନ୍ତୁ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ସେମାନେ ରାଜି ହେଉନାହାନ୍ତି, ତାଙ୍କୁ ସେ ପସନ୍ଦ କରୁନାହାନ୍ତି। ତମେ କ'ଣ ଷ୍ଟାଣ୍ଡ, ବୁଝାବୁଝି କଥା ନାହିଁ, ଡିସିସନ୍ ନେବ, କ'ଣ ଷ୍ଟାଣ୍ଡ ନେବ?
ପ୍ରଥମେ କହିବି, ନାରୀର ଧର୍ମ ହେଉଛି ଯେ ସେ ତା ବିବାହ ବାହା ହେଲା ପରେ ତା ଶାଶୁ ଶ୍ୱଶୁର ଆଉ ସ୍ୱାମୀଙ୍କ କଥା ମାନି ଚଳିବ। ତାପରେ ସେମାନେ ଯଦି ଚାହୁଁନାହାନ୍ତି ଡ୍ୟାନ୍ସ କରିବାକୁ, ତାହେଲେ ଡ୍ୟାନ୍ସ ସେ କରିବନି।
ତାହେଲେ ସଂଯୁକ୍ତା ପାଣିଗ୍ରାହୀ କେବେ ହେଇପାରିନଥାନ୍ତେ, ସଂଯୁକ୍ତା ପାଣିଗ୍ରାହୀ ପଦ୍ମଶ୍ରୀ ପାଇନଥାନ୍ତେ। Thank you.
Thank you so much Susmita madam. ବର୍ତ୍ତମାନ ଦୀପ୍ତିମୟୀ ମ୍ୟାଡ଼ାମ, ଆପଣଙ୍କ ଟର୍ନ। ପିଙ୍କି ଅପା।
ଆପଣ ସକାଳୁ ଉଠିଛନ୍ତି, ସକାଳୁ ଉଠିଲା ପରେ ଯେତେବେଳେ ଆପଣ ମିରରରେ ଦେଖୁଛନ୍ତି ନିଜକୁ, ଦେଖିଲେ ଯେ ହଠାତ୍ ନାରୀରୁ ଆପଣ ପୁରୁଷ ହେଇଯାଇଛନ୍ତି, ତେଣୁ କ'ଣ କରିବେ ଆପଣ? ଦୁଃଖୀ ହେବେ ନା ଖୁସି ହେଇଯିବେ?
ନା, ଖୁସି ହେବି ନା।
ଖୁସି ହେଇଯିବେ?
ଖୁସି ହେବି ଯେ ମୁଁ ସକାଳୁ ଉଠି ସବୁବେଳେ କାମ କରୁଛି ନା, ଯେତେବେଳେ ପୁରୁଷ ହେଇଯିବି, ମୋ ସ୍ୱାମୀ ଯେମିତି ଶୋଉଛନ୍ତି ମୁଁ ସେମିତି ଶୋଇବି।
ଆରେ ବାପରେ!
ଶୋଇବି ଆଉ ତାଙ୍କୁ ହିଁ କହିବି ସବୁ କରିବା ପାଇଁ।
ନାଇଁ, କିନ୍ତୁ ତମ ସ୍ୱାମୀ କିନ୍ତୁ ସ୍ତ୍ରୀ ହେଇନାହାନ୍ତି।
ତାମାନେ ଆପଣ ନାଇଁ, ତାମାନେ ଆପଣ କହୁଛନ୍ତି ଯେ ନାରୀ ଜୀବନଟା ହେଉଛି ଦୁଃଖମୟ, କଷ୍ଟମୟ।
ପୁରା ନାହିଁ, ଦୁଃଖ ନାହିଁ, କର୍ମମୟ ପୁରା ଟୋଟାଲି। ସକାଳୁ ଉଠିଲା ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ହିଁ ନାହିଁ ଜମା।
ଆଚ୍ଛା ହଉ, କିନ୍ତୁ ସେଇଟା ହିଁ ହେଉଛି ଗୋଟେ ସୁଗୃହିଣୀର ଲକ୍ଷଣ।
ହଁ, ଲକ୍ଷଣ ତ ନିଶ୍ଚିତ।
ଆଉ ସେଥିରେ ଥାଏ ଗୋଟେ ଅଲଗା ଆନନ୍ଦ।
ଅଲଗା ଆନନ୍ଦ ଥାଏ। ନିଶ୍ଚିତ।
Okay, thank you, thank you.
ସ୍ୱାମୀ ସ୍ତ୍ରୀ ପରିପୂରକ। ସ୍ତ୍ରୀ ଯଦି କହୁଛନ୍ତି ଘରେ ବହୁତ କାମ କରୁଛନ୍ତି, ସ୍ୱାମୀ ମଧ୍ୟ ଅଫିସରେ ବହୁତ କାମ କରନ୍ତି, ସେଇଥିପାଇଁ ପରିବାରଟିକୁ ଚଳିବାରେ ସେମାନେ ସାହାଯ୍ୟ କରିଥାନ୍ତି। ତେବେ ଆଗକୁ ବଢ଼ିବା। ଶ୍ୱେତଲିନା ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ପ୍ରଶ୍ନ ରଖିବେ ସାତ୍ୱକୀ ଭାଇନା।
ମଣିଷ ବୋଧେ ଯଦି ମାଟିରେ ଚାଲିନଥାନ୍ତେ, ଆକାଶରେ ଚାଲିଥାନ୍ତେ, ତାହେଲେ କ'ଣ ସୁବିଧା ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା?
ଆମର ଆଉ ଫୁଏଲ୍ ଯେଉଁ ଆମର ଆମେ ଜାଣିଛେ ଯେ ରିସୋର୍ସେସ୍ ଆର୍ ଭେରି ଲିମିଟେଡ଼୍। ଆଉ ଯେତେ ବି ମାନେ ବସି ଖାଇଲେ ନଦୀ ବାଲି ସରେ, ଯେମିତି ଆମର ପେଟ୍ରୋଲ ବେଶୀ ଲିମିଟେଡ଼୍, ମାନେ ଆମର ଲିମିଟେଡ଼୍ ରିସୋର୍ସେସ୍, ବଟ୍ ଆମେ ଯେମିତି ଟ୍ରାଫିକ୍ରେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ଟ୍ରାଫିକ୍ ଆସିଲା ମାତ୍ରେ, ରେଡ଼୍ ସିଗ୍ନାଲ୍ ଦେଲା ମାତ୍ରେ ଆମେ ଟ୍ରାଫିକ୍ ମାନେ ଆମର ଗାଡ଼ିର ସୁଇଚ୍କୁ ବନ୍ଦ କରିବା, ପୁଣି ଟ୍ରାଫିକ୍ ଅରେଞ୍ଜ ସିଗ୍ନାଲ୍ ଦେଲେ ଆମେ ତାକୁ ଅନ୍ କରିକି ରଖିବା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ମାନେ ତାର କିଛି ରୁଲ୍ ରେଗୁଲେସନ୍ କରିଛି ଯେ ଯେହେତୁ ଆମର ରିସୋର୍ସେସ୍ ଆର୍ ଭେରି ଲିମିଟେଡ଼୍, ସେଥିପାଇଁ ଏଇଟା ମୁଁ ଗୋଟେ ଭାଲ୍ୟୁଏବୁଲ୍ ପଏଣ୍ଟ କହୁଛି। ଆଉ ଆମର ମାନେ ମୋ ସାର୍ଥକ ଟିଭି ଜରିଆରେ ମୁଁ ଗୋଟେ ମେସେଜ୍ ସାରା ଓଡ଼ିଶାକୁ ଦେବା ପାଇଁ ଚାହୁଁଛି କି ସେଭ୍ ପେଟ୍ରୋଲ ଆଉ ସେଭ୍ your resources. ଆଉ ସେଇଟା ଆମର ଫାଇଦା ହେଇଥାନ୍ତା ଯେ ଯଦି ଆମେ ଆକାଶରେ ଉଡ଼ିକି ଯାଇଥାନ୍ତେ, ଆମର ଟାଇମ୍ ସେଭିଂ ହେଇଥାନ୍ତା, ଯେହେତୁ ଆମେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ମାନେ ପକ୍ଷୀମାନେ ଯେମିତି ଉଡ଼ିକି ଯାଉଛନ୍ତି ସେମିତି ଆମେ ଯାଇଥାନ୍ତେ। ଆଉ ଟାଇମ୍ ମ୍ୟାନେଜମେଣ୍ଟ ଆଉ resources management is very important for a ମାନେ
Society.
Human being. Show ମୁଁ ସେଥିପାଇଁ ସାର୍ଙ୍କ କ୍ୱେଶ୍ଚିନ୍କୁ ସମ୍ମାନ ଦେଇ ମୋ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଛି।
Society.
ସାର୍ଙ୍କୁ କେତେ ମାତ୍ରାରେ ସାଟିସ୍ଫ୍ୟାକ୍ସନ୍ କରିଛି ମୁଁ କହିପାରୁନି, କିନ୍ତୁ ମୋ ମନରେ ଯାହା ଥିଲା ମୁଁ ସେଇଟା ସେୟାର କଲି।
ନା, ଆପଣ ଯେତେ ଯାହା କହିଗଲେ ଜଣେ ଇଲେକ୍ସନରେ ଠିଆ ହେଉଥିବା ନେତା ବି କହିପାରିବନି।
ବହୁତ ବଢ଼ିଆ, ବହୁତ ଆଗକୁ ବଢ଼ିବା, କିନ୍ତୁ ବହୁତ ବଢ଼ିଆ ସେ ଆପଣ ଆନ୍ସର ଦେଇଛନ୍ତି ଆଉ ସମସ୍ତଙ୍କର ମନ ମଧ୍ୟ କିଣିଛନ୍ତି। ଏଇଠି ଆଉ ଗୋଟେ କଥା ମୋ ମନରେ ଉପୁଜୁଛି ଯେ ଆମେ ସମସ୍ତେ ଯଦି ଏମିତି ଉଡ଼ିବା, ଆକାଶରେ ଚାଲିବା, ସେଇଠି ବି ଟ୍ରାଫିକ୍ ପୁରା ଜାମ୍ ହେଇଯିବ ମୋତେ ଲାଗୁଛି।
ଏୟାର ଟ୍ରାଫିକ୍ ହେଇଯିବ।
ଏୟାର ଟ୍ରାଫିକ୍ ଜାମ୍ ହେଇଯିବ ଆଉ ସେଠି ବହୁତ ସାରା କ୍ଲାସେସ୍ ହେଇଯିବ, ପୁରା ପକ୍ଷୀ ଯୁଦ୍ଧ ହେଇଯିବ। ଆମେ ପୁଣି ପୁରାଣ ଯୁଗକୁ ଫେରିଯିବା।
ହଉ, ଫେରି ଆସ, ଆକାଶରୁ ତଳକୁ ଫେରି ଆସ।
ଆମେ ହଁ, ବର୍ତ୍ତମାନ ଆମେ ଆକାଶରୁ ତଳକୁ ଫେରି ଆସିବା। ପଲ୍ଲୀ ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କର ପାଳି। ଭାଇନା, ଆପଣଙ୍କର କ୍ୱେଶ୍ଚିନ୍।
ଗୋଟାଏ ମୋବାଇଲରେ ଭୁଲ ତମ ଫୋନକୁ ମିସ୍ କଲ୍ ପଳେଇ ଆସିଲା, ଜାଣିଲା ତମେ ଝିଅ ବୋଲି, ବାରମ୍ବାର ଫୋନ୍ କଲା। ତମ ହଜବେଣ୍ଡ ବାହାରକୁ ଯାଇଛନ୍ତି, ତମ ଇଚ୍ଛା ହେଉଛି ମୋବାଇଲଠୁ ସୁଇଚ୍ ଅଫ୍ କରିଦେବା ପାଇଁ, କରିପାରିବେନି, କାରଣ କେତେ ହଜବେଣ୍ଡ କଲ୍ କରିବେ 3 ଦିନ 4 ଦିନ, କ'ଣ କରିବ ତମେ?
ଯଦି ହଜବେଣ୍ଡ ବାହାରେ ଅଛନ୍ତି ତ ମୁଁ କେବେ ବି ସୁଇଚ୍ ଅଫ୍ କରିପାରିବିନି। ନିଶ୍ଚିନ୍ତ ସିଏ ବାରମ୍ବାର ଫୋନ୍ କରୁଥିବେ ମୋତେ କଣ୍ଟାକ୍ଟ କରିବା ପାଇଁ। ଆଉ ଯଦି ଯିଏ ଅନନୋନ୍ ପର୍ସନ୍ ମୋତେ ବାରମ୍ବାର ଫୋନ୍ କରୁଛି, ଯଦି ଜାଣିଲି ଥରେ ଫୋନ୍ କଲା ଠିକ୍ ଅଛି, ମିସ୍ଡ କଲ୍ ବାଇଚାନ୍ସ ଏମିତି ରଙ୍ଗଲି ଲାଗିଗଲା ଠିକ୍ ଅଛି। ଯଦି ସେକେଣ୍ଡ ଟାଇମ୍ ଥାର୍ଡ଼ ଟାଇମ୍ ମୁଁ ତାଠୁ କିଛି ମାନେ ଅବାଗିଆ କଥା ଶୁଣିଲି କି କିଛି ମୋତେ ଅବାଗିଆ ଲାଗିଲା ଯେ ସେ ମୋ ସାଙ୍ଗେ ଏମିତି ଆଜ୍ ଏ ଲେଡ଼ି ଇଣ୍ଟରେଷ୍ଟେଡ଼ ଗପିବା ପାଇଁ, ମେ ବି ମୁଁ ଜେଣ୍ଟସ୍ ହେଇଥିଲେ ନ ଗପିଥାନ୍ତା, ଘରେ ଆଉ କିଏ ମେମ୍ବର ଥିବେ ଜେଣ୍ଟସ୍, ଯଦି ଟିକେ ଧରେଇଦେବି ତାଙ୍କୁ, ଟିକେ ଧରିଲ ତ, ଯଦି ସେ ଧରିକିରି ଧରୁ ଧରୁ ସେମାନେ ସେ କାଟି ଦେଉଛନ୍ତି, ତେବେ ଜାଣିଲି ଯେ ସେ ଲୋକଟି କେବଳ ଝିଅ ପିଲା ଟୋନ୍ଟି ଶୁଣିକି ହିଁ ମୋ ସହିତ କଥା କହିବା ପାଇଁ ଆଗ୍ରହ ହେଉଛି। ତ ସେଇ ଅନନୋନ୍ ନମ୍ବରଟି ଦେଖିଲେ ଜାଣି ତ ହେବ ନା, ଥରକୁ ଦୁଇଥର ଚାରିଥର ଫୋନ୍ ଆସିଲେ ତ ମୁଁ ସେ ପପୁଲାର ହେଇଯାଇଥିବି ସେ ମାନେ ନମ୍ବରଟି ସହିତ, ତ ମୁଁ ସେ ନମ୍ବରଟି ଆଉ ଧରିବିନି କି ଧରିକି କଥା ଆଉ ହେବିନି କି ମାନେ ମୁଁ ଗୋଟେ କମ୍ପ୍ଲେନ୍ ଦେବି ଯେ ଏଇ ନମ୍ବରରେ ମୋତେ ବାରମ୍ବାର ଗୋଟେ ଫୋନ୍ unknown.
ସେଇଟା ଏତିକି କଥା ଶୁଣିବାର ଥିଲା।
That is the right thing. And that should be the first thing.
Okay.
Thank you.
ବହୁତ ବଢ଼ିଆ।
Thank you.
ବର୍ତ୍ତମାନ ସ୍ମିତା ମ୍ୟାଡ଼ାମ, ଆପଣଙ୍କର ପାଳି। ପିଙ୍କି ଆପା, ଆପଣଙ୍କର ପ୍ରଶ୍ନ।
ଭାବି ଦିଅନ୍ତୁ ଆପଣଙ୍କ ସ୍ୱାମୀ ହଠାତ୍ ଆପଣଙ୍କଠୁ ଟିକେ ଅଧିକ ସୁନ୍ଦରୀ କୌଣସି ନାରୀ ପ୍ରତି ଦୁର୍ବଳତା ଦେଖାଇଲେ ଏବଂ ଆପଣଙ୍କ କାନକୁ ଟିକେ ଟିକେ କଥା ଆସିଲା, ଟିକେ ଟିକେ ପ୍ରମାଣ ପାଇଲେ, ଡେରିରେ ଫେରୁଛନ୍ତି, ସର୍ଟରେ ଦାଗ ଲାଗୁଛି, ତ କ'ଣ କରିବେ ସେଇ ସମୟରେ? ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ କଥା ହେବେ ନା ସେ ଝିଅ ସହିତ କଥା ହେବେ?
ଟାଇମ୍ ଆଣ୍ଡ ସିଚୁଏସନ୍ କାହାକୁ ବି ଛାଡ଼ିନି। ତ୍ରେତୟା ଯୁଗରେ ସୀତାଙ୍କୁ ବି ଛାଡ଼ି ନଥିଲା, ଦ୍ୱାପରରେ ଦ୍ରୌପଦୀଙ୍କୁ ବି ଛାଡ଼ିନି। କଳିଯୁଗରେ ଯଦି ମୋର ଏମିତି ସିଚୁଏସନ୍ କେବେ ଆସେ, ତାହେଲେ ସେ ମୋର ହଜବ୍ୟାଣ୍ଡ ହେଲେ ବୋଲି ସେ ତାଙ୍କୁ କ'ଣ କୌଣସି ଝିଅ ସୁନ୍ଦର ଲାଗିନପାରେ? ଯଦି ତାଙ୍କୁ କିଏ ସୁନ୍ଦର ଲାଗିଛି, ସେ କାହାକୁ ପସନ୍ଦ କରୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ମୋତେ ବାହା ହେଲେ ବୋଲି ସେ କ'ଣ ଆଉ କାହାକୁ ପସନ୍ଦ କରିପାରିବେନି, ଏମିତି କିଛି ନିୟମ ନାହିଁ। କିନ୍ତୁ ଯଦି ସେ ନିଜ ସଂସ୍କାରକୁ ଟପି, ନିଜ ପିଲା ଛୁଆଙ୍କୁ, ନିଜ ବାପା ମାଆଙ୍କ ସଂସ୍କାରକୁ ଟପିକିରି କିଛି ଅଧିକା କରିବାକୁ ଚାହୁଁଛନ୍ତି ସୋସାଇଟିରେ, ତାହେଲେ ନିଶ୍ଚୟ ସେ କଥା ମୋତେ କଷ୍ଟ ଦେବ, ଯେହେତୁ ମୁଁ ଜଣେ ମାନବୀ। ସେଥିପାଇଁ ମୁଁ ନିଶ୍ଚୟ କିଛି ପଦକ୍ଷେପ ନେବି। ସ୍ୱାମୀକି କହିବି, ତୁମେ ପସନ୍ଦ କରିପାର, କିନ୍ତୁ ତାର ମାନେ ନୁହେଁ ଯେ ତୁମେ ତୁମ ସଂସ୍କାରକୁ ଯଦି ଟପି କରିବ। ମୋ ପାଇଁ ବି ବହୁତ ରୁଲ୍ ଅଛି, ମୁଁ ବି ସାଇଟ୍ସରୁ କାଉନସେଲିଂ ପାଇପାରିବି ଆଉ ମୁଁ ବି ଯାହା ଷ୍ଟେପ୍ ନେବା କଥା ନେଇପାରିବି। କିନ୍ତୁ ମୁଁ ଏତିକି ଯୋଗ୍ୟ କରିପାରିଛି ନିଜକୁ କି ମୋ ପିଲାଙ୍କୁ ଆଉ ଶାଶୁ ଶ୍ୱଶୁରଙ୍କୁ ମୁଁ ତୁମ ବିନା ବି ମେଣ୍ଟେନ୍ କରିପାରିବି।
Very good.
ବହୁତ ବଢ଼ିଆ ଆଉ ବହୁତ ଡେରିଂ ୱେରେ ଆପଣ ଆନ୍ସର ଦେଇଛନ୍ତି।
Very good, very good.
ଆଗକୁ ବଢ଼ିବା। ବିଷ୍ଣୁପ୍ରିୟା ମ୍ୟାଡ଼ାମ୍, ଆପଣଙ୍କର ଟର୍ନ ବର୍ତ୍ତମାନ। ସାତ୍ୱକୀ ଭାଇନା, ପ୍ରଶ୍ନ ରଖନ୍ତୁ।
ମୁଁ ବେଶୀ ଘର ଫର କଥା କହିବିନି କି ପର୍ସନାଲ ମ୍ୟାଟର ବିଷୟରେ କହିବିନି। ମୁଁ ଯେଉଁ ପାଠ ପଢ଼ାପଢ଼ି ଷ୍ଟୁଡେଣ୍ଟମାନଙ୍କର ହେଉନି, ଏକ୍ଜାମ୍ ଫେକ୍ଜାମ୍ ହେଉଛି, ସେଗୁଡ଼ା ଯଦି ନ ହୁଅନ୍ତା, ଉଠିଯାଆନ୍ତା, ତାହେଲେ କ'ଣ ଭଲ ହୁଅନ୍ତା, କ'ଣ ଖରାପ ହୁଅନ୍ତା?
ସେଇ ଯଦି ଏକ୍ଜାମ୍ ପିଲାମାନେ ସ୍କୁଲ ଯାଆନ୍ତେ, ପାଠ ପଢ଼ନ୍ତେ, କିନ୍ତୁ ଏକ୍ଜାମ୍ ହୁଅନ୍ତାନି। ତ ପିଲାମାନେ ତ ଆଉ ପାଠ ହିଁ ପଢ଼ିବା
ଫେଲ୍ ହେଲେ ସୁଇସାଇଡ଼ କରିଦେଉଛନ୍ତି।
ସେଗୁଡ଼ା ତ ବନ୍ଦ ହେଇଯାଆନ୍ତା, କିନ୍ତୁ ପାଠ ପଢ଼ା ବି ଭୁଲି ଯାଆନ୍ତେ।
କାଇଁ?
ଏକ୍ଜାମ୍ ତ ହଉନି, ପାଠ ପଢ଼ିବେ କ'ଣ ପାଇଁ?
ନାଇଁ, ପାଠ ପଢ଼ିବା, ଜ୍ଞାନ ଆହରଣ କରିବା ପାଇଁ। ଏକ୍ଜାମ୍ ଉଠିଗଲେ କ'ଣ ଅସୁବିଧା ହୁଅନ୍ତା?
ଏକ୍ଜାମ୍ ଉଠିଗଲେ ଯେଉଁଟାକି ଆମର ଯେଉଁଟା ଆମେ ଯେଉଁ ରେଜଲ୍ଟଟା ଜାଣୁଥିଲେ, ଆମେ ଏତିକି ଏତିକି ଲେବୁଲରେ ପାଠ ପଢ଼ୁଛି ବା ଆଗକୁ ଆହୁରି ଚେଷ୍ଟା କରିବା, ସେଇଟା ଆଉ ହେଇନଥାନ୍ତା।
କମ୍ପିଟିସନ୍ କମିଯାଆନ୍ତା।
କମ୍ପିଟିସନଟା କମିଯାଇଥାନ୍ତା।
ଏଇଟା ଗୋଟେ ଠିକ୍ ନା?
ଆଉ ପିଲାମାନେ ପୁରା ମାନେ ଆଉ ପାଠ ପଢ଼ିବା ଭୁଲି ଯାଆନ୍ତେ।
ଠିକ୍ ଅଛି, ନେକ୍ସଟ।
ବହୁତ ବଢ଼ିଆ। ପ୍ରିୟଙ୍କା ମ୍ୟାଡ଼ାମ୍, ଆପଣଙ୍କର ପାଳି। ସିକୁନି ଭାଇନା, ଆପଣ ପ୍ରଶ୍ନ ରଖନ୍ତୁ।
ଘରେ ତମର ଇଲେକ୍ଟ୍ରିକ୍ ଯେଉଁ light constantly voltage up down ହେଉଛି ବାରମ୍ବାର, ପ୍ରତ୍ୟେକ ଦିନ, ମାନେ ଦିନେ ଥିଲା 3 ଦିନ, ଧୀରେ ଧୀରେ ଆରମ୍ଭ ହେଉଛି, ଟ୍ୟୁବ୍ ଲାଇଟ୍ ଜଳୁନି, ଫ୍ୟାନ୍ ଅଳ୍ପ ଅଳ୍ପ ବୁଲୁଛି, କିଛି କରିପାରୁନ, ପିଲା ପାଠ ପଢ଼ି ପାରୁନ। ଏମିତି 3-4 ଦିନ ପରେ ତମର ବ୍ୟସ୍ତତା ବିବ୍ରତା ବା ତମେ ୟୁ ଆର୍ ଡିଷ୍ଟର୍ବ ହେଉଛ, ତମେ ତ କ'ଣ କରିବ?
ମୁଁ ସାଙ୍ଗେ ସାଙ୍ଗେ କ'ଣ କରିବି ନା, ଆଗ ଇଲେକ୍ଟ୍ରିକ୍ ଅଫିସକୁ ଯିବି, ଗୋଟେ କମ୍ପ୍ଲେନ୍ ଦେବି। ସେଠି କହିବି କି ଛୋଟ ପିଲା ହୁଅନ୍ତୁ କି ଘରେ ଯେକୌଣସି ଲୋକ ହୁଅନ୍ତୁ, ଆଜିକାଲି ଦୁନିଆରେ ଇଲେକ୍ଟ୍ରିକ୍ ବିନା କୌଣସି କାମ ବି କରିହେବନି। ତ ଇଲେକ୍ଟ୍ରିଟା ଆମକୁ ନିହାତି ଦରକାର। ତ ସେଇଟା ନହେଲେ ଆମେ ବିଲକୁଲ କିଛି ବି କାମ କରିପାରିବୁନି, ପିଲାଙ୍କ ପାଠପଢ଼ା ବି ନଷ୍ଟ ହେବ। ତେଣୁକରି ତାଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କହିବି ଇଲେକ୍ଟ୍ରିକ୍ ଆମର ଦେଇଦେବା ପାଇଁ।
ନାଇଁ, ଭୋଲ୍ଟେଜ୍ ଅପ୍ ଡାଉନ୍ ସାଙ୍ଗେ ସାଙ୍ଗେ ଆସିଲେ ଯେ ଭୋଲ୍ଟେଜ୍ ଠିକ୍ ହେବ କିଛି ମାନେ ନାହିଁ। ସେ କହିବେ ଯେ ଆମର ଏଠି ପ୍ରୋବ୍ଲେମ୍ ଅଛି, ଆଉ ସେ କିଛି କହିପାରନ୍ତି।
ତ ମୁଁ ଇନଭର୍ଟର ଲଗେଇଦେବି ଘରେ।
ବହୁତ ବଢ଼ିଆ, thank you so much. ଆଗକୁ ବଢ଼ିବା। ମୋନାଲିସା ମ୍ୟାଡ଼ାମ୍, ଆପଣଙ୍କର ପାଳି। ପିଙ୍କି ଅପା, କ୍ୱେଶ୍ଚିନ୍ ପଚାରନ୍ତୁ ବର୍ତ୍ତମାନ।
ଆଚ୍ଛା, ମୋତେ କୁହ, ଗୋଟେ ବାହାଘର ପୂର୍ବରୁ ଝିଅ ପୁଅଙ୍କ ମିଳାମିଶାଟା କେତେ ଦୂର ଠିକ୍ ଆଉ କେତେ ଦୂର ହେବା କଥା, ମାନେ କେତେ ପର୍ଯ୍ୟନ୍ତ, ମାନେ କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ?
ମୋ ହିସାବରେ ଠିକ୍, କାହିଁକି ନା ଯାହାକୁ ଆମେ ମାନେ ଯାହା ସହିତ ଆମେ ପୁରା ଲାଇଫ୍ ଟାଇମ୍ଟା ବିତେଇବା, ତା ବିଷୟରେ ଜାଣିବା ବି ତ କିଛି ଦରକାର ନା। ତାମାନେ ମୁଁ କହୁନି ଯେ ଆରେଞ୍ଜ ମ୍ୟାରେଜ୍ ଖରାପ, କିନ୍ତୁ ଲଭ୍ ମ୍ୟାରେଜ୍ରେ ବି ତା ବିଷୟରେ ଜାଣିବାଟା ବି କିଛି ଖରାପ ନୁହେଁ। ତା ବିଷୟରେ ମିଳାମିଶା କଲେ କିଛି ତ ତାଙ୍କ ବିଷୟରେ କେଉଁଟା ଭଲ କେଉଁଟା ଖରାପ, ଫ୍ୟୁଚର୍ ଆଟଲିଷ୍ଟ ସେଇଟା ପ୍ରୋବ୍ଲେମ୍ ହେବନି।
ନାଇଁ, ଖାଲି ମୁଁ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି ଯେ ଆମ ବାପା ମା, ଆମ ଜେଜେବାପା ଗୋଟେ ପଏଣ୍ଟରେ ଏମିତି ବାହାଘର ହେଉଥିଲା ଯେଉଁଠିକି ପରସ୍ପରକୁ ଦେଖି ବି ନଥିଲେ, କିନ୍ତୁ ସେଇ ସମୟରେ ଡିଭୋର୍ସର ରେଟ୍ ବହୁତ କମ୍ ଥିଲା, ଯେଉଁଟାକି ବର୍ତ୍ତମାନ ବଢ଼ିଯାଇଛି।
ସେଟା ନିଜ ନିଜ ଉପରେ ଡିପେଣ୍ଡ କରେ ଯେ ଲଭ୍ ମ୍ୟାରେଜ୍ରେ ବି ଡିଭୋର୍ସ ହେଉଛି, ଆରେଞ୍ଜ ମ୍ୟାରେଜ୍ରେ ବି ଡିଭୋର୍ସ ହେଉଛି। ଦୁଇ ଜଣ ଦୁଇ ଜଣଙ୍କ ମନକୁ ନେଇକି ଚଳିବାଟାରେ ହିଁ ଡିପେଣ୍ଡ କରେ। ଦୁଇ ଜଣ ଦୁଇ ଜଣଙ୍କୁ ଯେମିତି ଚିହ୍ନିବେ, ସେଇଟା ହିଁ ମାନେ ଫ୍ୟୁଚରରେ କାମ ଦେବ।
ବହୁତ ବଢ଼ିଆ, thank you so much. Tapaswini madam, ଆପଣଙ୍କର ପାଳି ବର୍ତ୍ତମାନ। ଫାଇନାଲି ସାତ୍ୱକୀ ଭାଇନା, ଲାଷ୍ଟ କ୍ୱେଶ୍ଚିନ୍ ଆପଣ ରଖନ୍ତୁ।
ଲାଷ୍ଟ କ୍ୱେଶ୍ଚିନ୍, ଯଦି ଆକାଶକୁ ହାତ ବଢ଼େଇ ଛୁଇଁ ହୁଅନ୍ତା, ତାହେଲେ କ'ଣ ସୁବିଧା ହୁଅନ୍ତା, କ'ଣ ଅସୁବିଧା ହୁଅନ୍ତା?
ତାହେଲେ ଆଉ ଏରୋପ୍ଲେନ୍ ନଥାନ୍ତା, ଏରୋପ୍ଲେନ୍ ନଥାନ୍ତା କି କେହି ବି ସେ ଆଉ ସେ ଏରୋପ୍ଲେନ୍ରେ ଯିବା ଆସିବା ହେଇପାରିନଥାନ୍ତା କି ଆଉ କ'ଣ ହେଇଥାନ୍ତା।
Very cute answer, I can say.
ତ ସେଇଟା ଅସୁବିଧା ନା ସୁବିଧା?
ସେଇଟା ଅସୁବିଧା, କାହିଁକି ନା ଆମେ ଯଦି କ'ଣ ଆକାଶକୁ ହାତ ପାଇଯିବ, ତାହେଲେ ସମସ୍ତେ ଭାବିବେ ଯେ ଆମେ ମାନେ ଠିକ୍ସେ ସେମାନେ କାମ କରିପାରିବେନି।
କ'ଣ କ'ଣ କାମ କରିପାରିବେନି?
ମାନେ ସେମାନେ
ଏ ଆକାଶଟା ତ ଶୂନ୍ୟ, ହାତ ଧରି ଛୁଇଁ ହବ?
ନା ନା, ଛୁଇଁ ହେବନି।
Okay, thank you.
ତେବେ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମ ସେମି ଫାଇନାଲର ସବୁ ରାଉଣ୍ଡ। ଏଇଠି ବଛା ହେବେ ଆମର ସେଇ ସୁଗୃହିଣୀମାନେ ଯେଉଁମାନେ ବଢ଼ିବେ ଆଗକୁ, ମାନେ ଆମର ଗ୍ରାଣ୍ଡ ଫିନାଲେ ରାଉଣ୍ଡକୁ।
ଗୃହଲକ୍ଷ୍ମୀ 2014 ଏଇ ଯାତ୍ରା ଆମେ ଆରମ୍ଭ କରିଥିଲୁ ହଜାର ହଜାର ଗୃହିଣୀଙ୍କୁ ନେଇ, ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ ସିଲେକ୍ଟ ହୋଇଥିଲେ ସେମାନଙ୍କୁ ତ ତମେ ଦେଖୁଛ ଏଇ ମଞ୍ଚରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଏଲିମିନେସନର ଆଉ ସିଲେକ୍ସନର, ମାନେ ଏଠୁ ଯିଏ ସିଲେକ୍ଟ ହେବେ ସେ ଯିବେ ଗ୍ରାଣ୍ଡ ଫିନାଲେକୁ, ଆଉ ଯିଏ ଏଲିମିନେଟ୍ ହେବେ ସେ ଫେରିଯିବେ ନିଜ ଘରକୁ। କିନ୍ତୁ ମୁଁ କହିବି ଯେ ସମସ୍ତେ କିଛି ନା କିଛି ଏଠୁ ଏକ୍ସପିରିଏନ୍ସ ଗେନ୍ କରିକି ଯାଉଛନ୍ତି, ଯେଉଁଟା ଲାଇଫ୍ ଲଙ୍ଗ୍ ତାଙ୍କ ସହିତ ରହିବ, ତାଙ୍କୁ ବହୁତ ସପୋର୍ଟ କରିବ, ବହୁତ ଆଗକୁ ନେଇଯିବ।
କିନ୍ତୁ ତମେ ଯୋଉ ଏଲିମିନେସନ କଥାଟା କହିଦେଲ, ସମସ୍ତେ ଯୋଉ ବଢ଼ିଆ ସ୍ମାଇଲ୍ ଦଉଥିଲେ, ସେଟା ଟିକେ ଫେକ୍ ସ୍ମାଇଲ୍ ହେଇଗଲା। ଭିତରେ ବହୁତ ନର୍ଭସନେସ୍ ରହିଛି, ଟିକେ ଡର ମଧ୍ୟ ରହିଛି। ପୁଣି ସେଇ କଥା ମୁଁ ରିପିଟ୍ କରିବାକୁ ଚାହିଁବି ଯେ ହାର ଜିତ ଲାଗି ରହିଥାଏ, ଆଦୌ ବ୍ୟସ୍ତ ହୁଅନ୍ତୁନି। ସେମି ଫାଇନାଲିଷ୍ଟ ହେବା ଗୃହଲକ୍ଷ୍ମୀର ମଞ୍ଚରେ ଛୋଟ କଥା ନୁହେଁ। ତେବେ ଏଲିମିନେସନର ସମୟ, ପ୍ରଥମ ତିନି ଜଣ ଗୃହଲକ୍ଷ୍ମୀଙ୍କ ନାଁ ନେବି ବର୍ତ୍ତମାନ। ମାନସୀ ମ୍ୟାଡ଼ାମ୍, ସାଥୀଲେଖା ମ୍ୟାଡ଼ାମ୍ ଏବଂ ମଧୁସ୍ମିତା ମ୍ୟାଡ଼ାମ୍, ତିନି ଜଣ ଗୋଟେ ଷ୍ଟେପ୍ ଆଗକୁ ଆସିଯାଆନ୍ତୁ। ବହୁତ ପରିଶ୍ରମ କରିଛନ୍ତି ଆପଣମାନେ, କିନ୍ତୁ ଦୁଃଖର ସହିତ କହିବି ଯେ ଆପଣ ତିନି ଜଣ ହିଁ ସିଲେକ୍ଟ ହେଇପାରୁନାହାନ୍ତି ଆମର ଗ୍ରାଣ୍ଡ ଫିନାଲେ ରାଉଣ୍ଡକୁ। ଏକ୍ସଟ୍ରିମଲି ସରି। ଅନୁରୋଧ କରିବି ଆପଣ ଦୟାକରି ଆପଣଙ୍କ ଜାଗା ନେଇଯାଆନ୍ତୁ। ଆଗକୁ ବଢ଼ିବା ଦର୍ଶକ ବନ୍ଧୁ, ଆଉ ତିନି ଜଣ ଗୃହଲକ୍ଷ୍ମୀଙ୍କର ନାଁ ବର୍ତ୍ତମାନ ମୁଁ ଆନାଉନ୍ସ କରିବି। ସୁସ୍ମିତା ମ୍ୟାଡ଼ାମ୍, ଦୀପ୍ତିମୟୀ ମ୍ୟାଡ଼ାମ୍ ଏବଂ ଶ୍ୱେତଲିନା ମ୍ୟାଡ଼ାମ୍। ଏଇ ତିନି ଜଣ ଗୃହଲକ୍ଷ୍ମୀଙ୍କ ମଧ୍ୟରେ କେବଳ ଜଣେ ହିଁ ଆଗକୁ ଯାଉଛନ୍ତି, ଆଉ ସେ ହେଉଛନ୍ତି ଶ୍ୱେତଲିନା ମ୍ୟାଡ଼ାମ୍। କଂଗ୍ରାଚୁଲେସନ୍ସ। ଆଉ ବାକି ଦୁଇ ଜଣ ଗୃହଲକ୍ଷ୍ମୀଙ୍କୁ ଅନୁରୋଧ କରିବି ଦୟାକରି ଆପଣ ଦୁଇ ଷ୍ଟେପ୍ ପଛକୁ ଆସିଯାଆନ୍ତୁ। ଖୁବ୍ ସୁନ୍ଦର। ତେବେ ଆଗକୁ ବଢ଼ିବା, ଆଉ ତିନି ଜଣ ଗୃହଲକ୍ଷ୍ମୀଙ୍କ ନାଁ ବର୍ତ୍ତମାନ ମୁଁ ଆନାଉନ୍ସ କରିବି। ପଲ୍ଲୀ ମ୍ୟାଡ଼ାମ୍, ସ୍ମିତା ମ୍ୟାଡ଼ାମ୍ ଏବଂ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍, ତିନି ଜଣ ପ୍ଲିଜ୍ ଦୁଇ ଷ୍ଟେପ୍ ଆଗକୁ ଆସନ୍ତୁ। ବହୁତ ବଢ଼ିଆ ପରଫର୍ମ କରିଛନ୍ତି ତିନି ଜଣ। ଆଣ୍ଡ ଫର୍ଚୁନେଟଲି ଏ ତିନି ଜଣଙ୍କ ମଧ୍ୟରୁ କେବଳ ଦୁଇ ଜଣ ଆଗକୁ ଯାଉଛନ୍ତି, ଆଉ ସେ ଦୁଇ ଜଣ ହେଉଛନ୍ତି ପଲ୍ଲୀ ମ୍ୟାଡ଼ାମ୍ ଏବଂ ସ୍ମିତା ମ୍ୟାଡ଼ାମ୍। ଏକ୍ସଟ୍ରିମଲି ସରି ବିଷ୍ଣୁପ୍ରିୟା ମ୍ୟାଡ଼ାମ୍, ଆପଣ ଆଗକୁ ଯାଇପାରୁନାହାନ୍ତି। ଏକ୍ସଟ୍ରିମଲି ସରି, ଆପଣ ଆସିଯାଆନ୍ତୁ ଆପଣଙ୍କ ଜାଗାକୁ। ଆଣ୍ଡ ଫାଇନାଲି ଆମ 12 ଜଣ କଣ୍ଟେଷ୍ଟାଣ୍ଟମାନଙ୍କ ମଧ୍ୟରୁ ଆଉ ତିନି ଜଣ ରହିଲେ। ଦେଖିବା ତାଙ୍କ ମଧ୍ୟରୁ କିଏ ଯାଉଛନ୍ତି ଆଗକୁ। ସେ ତିନି ଜଣ ହେଲେ ପ୍ରିୟଙ୍କା ମ୍ୟାଡ଼ାମ୍, ମୋନାଲିସା ମ୍ୟାଡ଼ାମ୍ ଏବଂ ତପସ୍ୱିନୀ ମ୍ୟାଡ଼ାମ୍। ଦୁଇ ଷ୍ଟେପ୍ ଆଗକୁ ଆସିଯାଆନ୍ତୁ। ଏଇ ତିନି ଜଣ ଗୃହଲକ୍ଷ୍ମୀଙ୍କ ମଧ୍ୟରୁ ଜଣଙ୍କର ଯାତ୍ରା ଏଇଠି ସରିଯାଇଛି, ଆଉ ସେ ହେଉଛନ୍ତି ତପସ୍ୱିନୀ madam. Sorry Tapaswini madam, extremely sorry, but ବହୁତ ବଢ଼ିଆ ସେ ଆପଣ ଖେଳିଥିଲେ, ବହୁତ ବଢ଼ିଆ କରିଛନ୍ତି। Thank you so much. ଆଉ ବାକି ଯେଉଁ ପାଞ୍ଚ ଜଣ ଫାଇନାଲିଷ୍ଟ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତେବେ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମ ଗୃହଲକ୍ଷ୍ମୀର ସେମି ଫାଇନାଲ। ବର୍ତ୍ତମାନ ଆମର ଜଜେସ୍ ମାନଙ୍କୁ ପଚାରିବି ସେମି ଫାଇନାଲ ତାଙ୍କୁ କେମିତି ଲାଗିଲା।
ଛୋଟିଆ କଥାଟେ କହିବି। ଗୃହଟିଏ ଗଢ଼ିବା ବା ତୋଳିବା ସମସ୍ତଙ୍କର ଗୋଟେ ସ୍ୱପ୍ନ, ଆଉ ଲକ୍ଷ୍ମୀ ଗୋଟେ ସମ୍ମାନ। ପ୍ରତ୍ୟେକ ନାରୀ ସମସ୍ତେ ଜଣେ ଜଣେ ଲକ୍ଷ୍ମୀ, କିନ୍ତୁ ଆମେ ଗୃହଲକ୍ଷ୍ମୀ ବୋଲି କହୁ କାହିଁକି ନା ଆମେ ଗୋଟେ ଘରେ ଜଣେ ସମ୍ମାନୀୟ ନାରୀ, ତାଙ୍କୁ ଗୋଟେ ଉପାଧି ଦେଉ ଯିଏ ସ୍ୱୟଂ ସମ୍ପୂର୍ଣ୍ଣା। ଲକ୍ଷ୍ମୀ ମାନେ ସ୍ୱୟଂ ସମ୍ପୂର୍ଣ୍ଣା, ସବୁ ଗୁଣରେ ସମ୍ପୂର୍ଣ୍ଣା। ଏଠି ସମସ୍ତେ ଗୃହଲକ୍ଷ୍ମୀ, ସମସ୍ତେ ସର୍ବଗୁଣରେ ସମ୍ପୂର୍ଣ୍ଣା। ଆଉ ଆଗକୁ ଫାଇନାଲ୍ ଅଛି, ଯେଉଁମାନେ ଫାଇନାଲ୍କୁ ସିଲେକ୍ଟ ହେଲେ ସେମାନଙ୍କୁ ମୁଁ ଅଲ୍ the best କହିବି, ଆଉ ଯେଉଁମାନେ ରହିଗଲେ ସେମାନେ ମଧ୍ୟ ଆଗକୁ ଆଉଥରେ ଆସନ୍ତୁ, ଆଉଥରେ ପାର୍ଟିସିପେଟ୍ କରନ୍ତୁ, ଖୁବ୍ ଭଲ ହେବ।
Thank you ଭାଇନା। ପିଙ୍କି ଅପା, ଆପଣ କ'ଣ କହିବେ?
ତେବେ ଏଇ ଯାତ୍ରାରେ ମୁଁ ଅନେକ କିଛି ଶିଖିପାରିଛି ଆଉ ଆଶା କରୁଛି ଏଇଠି ଯେଉଁ ଗୃହିଣୀମାନେ ଆଗକୁ ବଢ଼ୁଛନ୍ତି, ମାନେ ଫାଇନାଲକୁ, ଏବଂ ଯେଉଁମାନେ ଏଇଠୁ ଯାଉଛନ୍ତି ସେମାନେ ମଧ୍ୟ ବହୁତ କିଛି ଶିଖିକି ଯିବେ। ଆଣ୍ଡ ଗୋଟିଏ ଟ୍ୟାଗ୍ ଲାଇନ୍ ମୁଁ ଏଇଟା ସବୁବେଳେ ବିଶ୍ୱାସ କରି ଆସିଛି ଏବଂ ସମସ୍ତଙ୍କୁ କହିବି ଯେ ଏଇ ଯେଉଁ ଗୃହଲକ୍ଷ୍ମୀ, ଗୋଟେ ନାରୀ ପାଇଁ ଏଇଟା ଗୋଟେ ଯାତ୍ରା, କୌଣସି ଡେଷ୍ଟିନେସନ୍ ନୁହେଁ। ଏମିତି ଚାଲିଥିବ, ଏମିତି ଶିଖି ଚାଲୁଥିବା and wish you all the best in life.
Thank you Pinki ଅପା। ସିକୁନି ଭାଇନା, ଆପଣ କ'ଣ କହିବେ ସେମିଫାଇନାଲ ବିଷୟରେ?
ସମୟ ଅନୁସାରେ ଏମିତି ଯାତ୍ରା ତ ଶେଷ ହୁଏ। ଅଡ଼ିସନରୁ ମେଗା ଅଡ଼ିସନରୁ ସେମିଫାଇନାଲରୁ ଗୋଟେ ଯାତ୍ରା ସରିଲା, କେବଳ ଗୋଟିଏ ଯାତ୍ରା ରହିଲା ଫାଇନାଲ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆମ ସାଙ୍ଗରେ ଆସିଲେ, ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଅଛି, ସେଥିପାଇଁ ତୁମମାନେ ଏତେ ପର୍ଯ୍ୟନ୍ତ ଆସିଲ ଏବଂ ଏଇ ମଞ୍ଚରେ, ଏଇ ମୁହୂର୍ତ୍ତରେ ଏଇ ସମ୍ମାନର ଅଧିକାରୀ ହେବା ଏବଂ ଏତିକି ଲୋକ, 4 କୋଟି ଲୋକଙ୍କୁ ଆପଣମାନେ ଦେଖା, ଆପଣ 4 କୋଟି ଲୋକଙ୍କର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆପଣ ଜାଣିପାରୁଛନ୍ତି, ଏଇଟା ବି କିଛି କମ୍ ବଡ଼ କଥା ନୁହେଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମେ ଏ ଯେଉଁ ଗୃହଲକ୍ଷ୍ମୀ ବୋଲି ଯେଉଁ କାର୍ଯ୍ୟକ୍ରମର ଯେଉଁ ହେଇଛି, ଏ ମାଧ୍ୟମରେ ଆମେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଆମର ଧର୍ମ, ଆମର ବିଶ୍ୱାସ, ଆମର ଭାବନା, ଆମର ଶକ୍ତି, ଏସବୁକୁ ଆମେ ତାକୁ ଆମେ ଆଧାର କରିଛୁ ଏବଂ ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ। ଏଇ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ଏଇଠି ଏବଂ ଯେଉଁ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକମାନେ, ଯିଏ ଓଡ଼ିଶାରେ ନାହାନ୍ତି ଏଇ ସମୟରେ, ଯିଏ ଭାରତରେ ବାହାରେ ବି ଅଛନ୍ତି ବିଭିନ୍ନ ଜାଗାରେ, ସେମାନେ ବି ଏ କାର୍ଯ୍ୟକ୍ରମ ଦେଖିଲେ ନିଶ୍ଚୟ ଓଡ଼ିଶାକୁ ମନେ ରଖିବେ। ଏ ମାଟିର କଥା, ମାଟିର ସ୍ୱାଦ, ମାଟିର ଅନୁଭବକୁ ସେମାନେ ସେଠି ଅନୁଭବ କରିବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଆଉ ଏଇ କାର୍ଯ୍ୟକ୍ରମ ଭିତରେ ଗୋଟେ କଥା ଜାଣିବା କଥା ଯେ ଲକ୍ଷ୍ମୀ ପୁରାଣକୁ ଆଧାର କରି ଗୃହଲକ୍ଷ୍ମୀର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ମାର୍ଗଶିର ମାସ ଗୁରୁବାର। ଏବଂ ପ୍ରକୃତ କଥା ହେଉଛି, ଆମେ ସମସ୍ତେ ଜାଣିବା ଦରକାର ଯେ ମାଣବସା ଗୁରୁବାର ଏବଂ ଯେଉଁ ଲକ୍ଷ୍ମୀ ପୁରାଣର ତା'ର ମହତ୍ତ୍ୱ ହେଉଛି ଇମ୍ପୋର୍ଟାଣ୍ଟ। ଗୃହଲକ୍ଷ୍ମୀ ତ ପଛ କଥା, ଏଥିରେ ସମାଜ ସଂସ୍କାର ଅଛି, ନାରୀ ଶିକ୍ଷା ଅଛି, ଗୋଟେ ଡିସିପ୍ଲିନ୍ ଅଛି, ଶୃଙ୍ଖଳା ଅଛି। ଗୋଟେ ଘରେ ଗୃହଲକ୍ଷ୍ମୀ ଲକ୍ଷ୍ମୀ ହେବା ପାଇଁ କ'ଣ କ'ଣ ଆମର ଡିସିପ୍ଲିନ୍ ଶୃଙ୍ଖଳା ଭିତରେ ରହିବା, କେଉଁ ଖାଦ୍ୟ ବର୍ଜନୀୟ, କେଉଁଟା କରଣୀୟ, କ'ଣ କରିବାନି, କ'ଣ କରିବା, ପରିଷ୍କାର ପରିଚ୍ଛନ୍ନତା, ପବିତ୍ରତା, ଏ ସବୁଗୁଡ଼ା ତା ଭିତରେ ଅଛି। ଆମେ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ଯିଏ ଦେଖୁଛନ୍ତି, ଯିଏ ଆସିଛନ୍ତି ଏବଂ ଯିଏ ଆଗକୁ ଆସିବେ, ଖାଲି ଲକ୍ଷ୍ମୀ ପୁରାଣ ପଢ଼ିବା ଉଚିତ ନୁହଁ, ତାର ସାର କଥା, ମହତ୍ତ୍ୱ ଜାଣିବା ଦରକାର ଏବଂ ଏଇ ଜ୍ଞାନଟା ନେକ୍ସଟ ଜେନେରେସନକୁ ଫରୱାର୍ଡ଼ ହେବା ଦରକାର। Thank you, Jay Jagannath.
Thank you ଭାଇନା, ବହୁତ ବଢ଼ିଆ କଥା କହିଲେ ଆପଣ। ତେବେ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ସେମିଫାଇନାଲ ଆଉ ସିଲେକ୍ଟ ହେଇଯାଇଛନ୍ତି 10 ଜଣ କଣ୍ଟେଷ୍ଟାଣ୍ଟ ଆମର ଗ୍ରାଣ୍ଡ ଫିନାଲେ ରାଉଣ୍ଡକୁ।
ତେବେ ପୁପୁଲ, ଗ୍ରାଣ୍ଡ ଫିନାଲେ ଯେଉଁଠି ରହିବ ମନୋରଞ୍ଜନର ଖୋରାକ ଡବଲ, ବହୁତ ସାରା ସରପ୍ରାଇଜେସ୍ ଅଛି ଆମ ଦର୍ଶକମାନଙ୍କ ପାଇଁ ଆଉ ଆମ ଗୃହିଣୀମାନଙ୍କ ପାଇଁ। ସବୁଠାରୁ କଠିନ ପରୀକ୍ଷା ହେବ ଗ୍ରାଣ୍ଡ ଫିନାଲେରେ। ହେଲେ ତା ପାଇଁ ଆପଣମାନଙ୍କୁ କରିବାକୁ ପଡ଼ିବ ଆଉ କିଛି ଦିନ ଅପେକ୍ଷା, କାରଣ ଆପଣଙ୍କ ସହିତ ଦେଖାହେବ ଡାଇରେକ୍ଟ ଗ୍ରାଣ୍ଡ ଫିନାଲେରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଦେଖିବାକୁ ଭୁଲିବେନି ଓଡ଼ିଶାର ନମ୍ବର 1 ଚ୍ୟାନେଲ ସାର୍ଥକ ଟିଭି।